Acid attack.
Acid attack.
Acid attack.
Acid attack.
Acid attack.
ଯୋଉ ଘଟଣା ଆପଣଙ୍କ ଜୀବନ ବଦଳାଇ ଦେଇଛି, ସେଇଠୁ ଆରମ୍ଭ କରିବା।
ତୁ ମୋର ହେଇପାରିବୁନି ମାନେ ମୁଁ ତୋତେ କାହାର କରେଇଦେବିନି କହିକି ଏମିତି ଏସିଡ୍ଟା ମୋ ମୁଣ୍ଡ ଉପରେ ଢାଳି ଚାଲିଲା।
Oh my God.
ଚୁଟି ସବୁ ଝଡୁଛି, ମୋ କାନ ପୁରା ମେଲ୍ଟ ହେଇକି ଏଯାଏଁ ଆସିଗଲାଣି, ଧୂଆଁ ବାହାରୁଛି ମୋ ଆଖି ଆଗରୁ। ମୋତେ ଅଖାରେ ଘୁରେଇକି କାନ୍ଧରେ ପକେଇକି ଘର ପର୍ଯ୍ୟନ୍ତ ନେଇକି ଆସିଥିଲେ।
ଆପଣ ଏମିତି ସ୍କାର୍ଫ ସବୁବେଳେ ମୁଣ୍ଡରେ ଭିଡ଼ିକି ରହୁଛନ୍ତି, ଚୁଟି ନାହିଁ ବୋଲି?
ଚୁଟି ନାହିଁ ପୁରା, ଚୁଟି ତଳେ ଯୋଉ ମାଂସଟା ବି ଥାଏ ସିଏ ବି ନାହିଁ, ଆଉ ଗୋଟେ କାନ ନାହିଁ। ଆ ବଡିରେ ତ କିଛି ନାହିଁ, ଆକୁ କାହିଁକି ବଞ୍ଚେଇକି ରଖିବା? ଇଞ୍ଜେକ୍ସନ ଦେଇକି ମାରିଦିଅ। ଯୋଉ ଛୁଆ ଖାଉନଥିବ ନା, ତାକୁ ଆଣି ଦେଖାନ୍ତି, ଦେଖ ଦେଖ ଭୂତ ଅଛି, ଖାଇ ତୋତେ ଖାଇବ ତୁ।
ମୁଁ କେମିତି ପ୍ରଶ୍ନ ପଚାରିବି ମୁଁ ନିଜେ ବି ଜାଣିପାରୁନି। ଛୋଟ କଟ୍ ଗୋଟେ। ଜଣେ ମଣିଷ ରାକ୍ଷସ ପାଲଟି ଯାଉଛି, କିନ୍ତୁ ଆଉ ଜଣେ ମଣିଷ ଦେବତା ପାଲଟି ଯାଉଛି। ମୁଁ ତ ଆପଣଙ୍କୁ ଯୋଦ୍ଧା କହୁଛି, ଆଉ ଆପଣଙ୍କ ହଜବେଣ୍ଡକୁ ହିରୋ ବୋଲି କହିବି।
Luckily he was a God gifted. ତୁ ଦେଖିପାରୁନୁ, ମୋ ଆଖିରେ ତୁ ଦେଖିବୁ।
ଛୁଆକୁ ପୁରା 100% ଦେଖିପାରୁନଥିଲେ, କିନ୍ତୁ ତା ସ୍ପର୍ଶ ସବୁ ଦୁଃଖ ଭୁଲେଇ ଦଉଥିଲା।
ଏବେ ବି ମୋ ଛୁଆର ଚେହେରା ମୁଁ କ୍ଲିୟର ଦେଖିପାରେନି।
ରାକ୍ଷସ ପରି ଗୋଟେ ଘଟଣା ଘଟେଇଛି, ତାକୁ ନେଇକି କେବେ ପଶ୍ଚାତାପ ନଥିଲା ତା ଭିତରେ?
କଏଦୀମାନଙ୍କ ଲାଇନରେ ଆଗକୁ ଆଗକୁ ବଢୁଥିଲି, ମାଜିଷ୍ଟ୍ରେଟ୍ ସେଇଠି ବସିଥାନ୍ତି, ଜେଲର ପୋଲିସ ଥାନ୍ତି। ସେ ଯେମିତି ଦେଖିଲା ମୋତେ ସ୍ମାଇଲ୍ କରିଦେଲା। ମୋ ସାକ୍ଷୀମାନଙ୍କୁ ଇନଡାଇରେକ୍ଟଲି ଏମିତି ବେକ କାଟିବା ଆକ୍ସନ୍ ଦେଖାଏ। ସେ ପଇସା ଦେଇକି କେସ୍କୁ କ୍ଲୋଜ୍ କରିଦେଇଥିଲା।
ଆରେଷ୍ଟ ହେଲା ତାପରେ ସିଏ?
ଜୟନାରାୟଣ ପଙ୍କଜ ସାର୍ ଏସ୍ପି ଥିଲେ, ସିଏ ମୋ କେସ୍କୁ ରିଓପନ୍ କଲେ। ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ଆର୍ମି ଏତେ ସହଜରେ ଏକ୍ସେପ୍ଟ କରନ୍ତିନି।
2014ରୁ 2018 ପର୍ଯ୍ୟନ୍ତ 300 ବର୍ଷକୁ 5 ବର୍ଷରେ 1500।
ଯେତେବେଳେ ଗୋଟେ ଆମ ସହିତ କ୍ରାଇମ୍ ହୁଏ, ସମାଜ ହିଁ ଆମକୁ ରିଜେକ୍ଟ କରେ ପ୍ରଥମେ। ମୋ ଲାଇଫର ଷ୍ଟୋରି ସମସ୍ତଙ୍କ ପାଇଁ ପ୍ରେରଣା ହେଇକି ରହିବ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ପଡକାଷ୍ଟର ଧାରା ତ ଆମେ ଆଗକୁ ନେଉଛୁ, ସମାଜରେ ପ୍ରତିଷ୍ଠିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଡାକୁଛୁ, ତାଙ୍କର କଥା ଆପଣଙ୍କ ଆଗରେ ରଖୁଛୁ, ସମାଜକୁ କିଛି ଭଲ ବାର୍ତ୍ତା ଦେବା ପାଇଁ ପ୍ରୟାସ ଜାରି ରଖିଛୁ। ତାରି ଭିତରେ କେବଳ ନେତା, ଅଭିନେତା, ପୋଲିସ ବା ଯେଉଁମାନେ ଜଣାଶୁଣା ଲୋକ ସେମିତି ବ୍ୟକ୍ତି ନୁହନ୍ତି, ଆମେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ। ଆଜି ଯାହାଙ୍କୁ ଆମେ ଅତିଥି ଭାବରେ ପାଇଛୁ, ପ୍ରମୋଦିନୀ ରାଉଳ। କିଛି ଦିନ ତଳେ ଗୋଟିଏ ଫିଲ୍ମ ଆସିଥିଲା ଛପକ। ଦୀପିକା ପାଦୁକୋନଙ୍କର ଏ ଅଭିନୀତ ଫିଲ୍ମ ଖୁବ୍ ଚର୍ଚ୍ଚା ସାଉଁଟିଥିଲା ଜାତୀୟ ସ୍ତରରେ। ଜଣେ ଏସିଡ୍ ପୀଡ଼ିତାର କାହାଣୀ ସେ ଚିତ୍ରଣ କରିଥିଲେ, ଚରିତ୍ର ଚିତ୍ରଣ କରିଥିଲେ। ଆଜି ସେମିତି ଜଣେ ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳଙ୍କ ଠାରୁ ତାଙ୍କ କାହାଣୀ ଜାଣିବା, ତାଙ୍କ ସଂଘର୍ଷର କଥା ଶୁଣିବା, ଜୀବନ ପରିବର୍ତ୍ତନର କଥା ଧୈର୍ଯ୍ୟର ସହିତ ଶୁଣିବା। ଲୋମଟାଙ୍କୁରା ଅନୁଭୂତି ହେବ ମୋ ପାଇଁ, ଆପଣଙ୍କ ପାଇଁ। ଦେଖିବା ଓ ଶୁଣିବା ତାଙ୍କ କଥା। ପ୍ରମୋଦିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, ନମସ୍କାର।
ନମସ୍କାର ଭାଇ, ଧନ୍ୟବାଦ। ସିରିୟସଲି ଭାଇ, I feel very privilege କି ଯେତେବେଳେ ଆପଣ ମୋତେ କଲ୍ କରିଥିଲେ ଶୋ ପାଇଁ, ପଡ଼କାଷ୍ଟ ଚ୍ୟାନେଲ୍ ପାଇଁ, ମୁଁ ବିଲିଭ୍ କରିନଥିଲି କି ମୋତେ ଅପରଚ୍ୟୁନିଟି ମିଳିବ। କାରଣ ମୁଁ ଆଜି ଯେଉଁ ସିଟ୍ରେ ଆପଣଙ୍କ ସାମ୍ନାରେ ବସିଛି, ସେ ସିଟ୍ରେ our chief minister Dharmendra Pradhan sir, ଏମିତି ଇଭେନ୍ କି ବହୁତ ହି ଇନ୍ସପିରେସନ୍ ପର୍ସନ୍ ଏ ସିଟ୍ରେ ବସିକି ଆପଣଙ୍କ ସାମ୍ନାରେ ଇଣ୍ଟରଭ୍ୟୁ ଦେଇକି ଯାଇଛନ୍ତି। ଆଣ୍ଡ ଆପଣଙ୍କ interview style very unique and ମୁଁ ବହୁତ ଇନ୍ସପାୟାର ହୁଏ ଆପଣଙ୍କ ଇଣ୍ଟରଭ୍ୟୁରେ। ଆଉ ଯେତେବେଳେ ଆପଣ ମୋତେ ଫୋନ୍ କରିଥିଲେ, ଆଉ ମୁଁ ଫାଷ୍ଟ ସକ୍ ଥିଲି, ଦେନ୍ ମୁଁ ବହୁତ ଖୁସି ହେଇଗଲି କି ମୋତେ ଏ ଅପରଚ୍ୟୁନିଟି ମିଳିଛି ଆଣ୍ଡ ମୋ ନିଜର ଷ୍ଟ୍ରଗଲ୍ ଲାଇଫ୍ ପବ୍ଲିକଙ୍କ ସାମ୍ନାରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ।
ଆପଣ ତ ପ୍ରକୃତ ଯୋଦ୍ଧା। ଆମେ ହୁଏତ ଅନେକ ସିନେମା ଷ୍ଟାରଙ୍କୁ ଡାକିଛୁ, ଅନେକ ରାଜନେତାଙ୍କୁ ଡାକିଛୁ, ଅନେକ ପୋଲିସ ଅଫିସର, ବିଭିନ୍ନ ସଙ୍ଗୀତ ଦୁନିଆରେ ଚମକିଥିବା ଲୋକ, ବିଭିନ୍ନ ଲୋକଙ୍କୁ ଡାକିଛୁ, କ୍ରିକେଟର, କିନ୍ତୁ ଆପଣ ମୋ ପାଇଁ ଜଣେ ରିଅଲ ଯୋଦ୍ଧା। ଆଉ ଏ ଯୋଦ୍ଧାଙ୍କର କାହାଣୀ ମୁଁ ଶୁଣିବା ପାଇଁ କେମିତି ପଚାରିବି କ'ଣ, ମୋ ପାଖେ ଶବ୍ଦ ନାହିଁ, ଭାଷା ନାହିଁ। ମୋର ତ ପ୍ରଥମରୁ ହିଁ ଲୋମ ଟାଙ୍କୁରି ଯାଉଛି। ତଥାପି ଧୈର୍ଯ୍ୟର ସହିତ ଆପଣଙ୍କ କାହାଣୀ ଶୁଣିବା ଓ ଲୋକଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଏବେ କେମିତି ଅଛନ୍ତି? ଜୀବନ କେମିତି ଚାଲିଛି ଆପଣଙ୍କର?
ଯଦି ଗୋଟେ ଲାଇନରେ କହିବି, ଷ୍ଟ୍ରଗଲ୍ ଏବେ ବି ଜାରି ରହିଛି, ସଂଘର୍ଷ ଏବେ ବି ମୋର ଜାରି ରହିଛି। ହଁ, ଜୀବନ ସବୁବେଳେ ସେଇ ଦୁଃଖ ସୁଖରେ ଲାଗି ରହିଛି, କାରଣ ଗୋଟେ ଇନସିଡେଣ୍ଟ ଘଟିଲା ପରେ ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜେସ୍, ଫିଜିକାଲ୍ ଆଣ୍ଡ ମେଣ୍ଟାଲି ଚ୍ୟାଲେଞ୍ଜେସ୍କୁ ଫେସ୍ କରିବାକୁ ପଡ଼େ। ତ ତା ମଧ୍ୟରେ ଜୀବନ ଚାଲିଛି।
ମ୍ୟାଡ଼ାମ, ମାତ୍ର 4 ବର୍ଷ ବୟସରେ ବାପାଙ୍କୁ ହରାଇଛନ୍ତି, ମାଙ୍କ କୋଳରେ ତିନି ଭଉଣୀ ବଡ଼ ହେଇଛନ୍ତି। ପରିବାରର ଆୟ କେମିତି ଥିଲା? ମା କେମିତି ଆପଣମାନଙ୍କୁ ବଡ଼ କରୁଥିଲେ?
ବାପା ଏକ୍ସପାୟାର୍ଡ କରିଗଲା ପରେ ଯେଉଁ ବାପାଙ୍କର ଯିଏ ବଡ଼ ଭଉଣୀ, ମାନେ ମୋ ବଡ଼ ପିଇସି, ସିଏ ଆସି ଘରେ ରୁହନ୍ତି ଆଉ ରହିକି ସେ ପିଇସା ହିଁ ଘର ସବୁ ଚଳାନ୍ତି। ବହୁତ ବହୁତ ଡିସବାଲାନ୍ସ ହୁଏ ଲାଇଫ୍ରେ। କିନ୍ତୁ ଯେମିତି ବାପା ମା, ବାପା ଥିଲାବେଳେ ଯେମିତି ଆମକୁ ବଡ଼ କରିଥିଲେ, ଯାଉ ସବୁ ସୁବିଧା ରଖୁଥିଲେ, ସେଇଟା ବହୁତ ଚେଞ୍ଜେସ୍ ଆସିଯାଇଥିଲା।
ବାବା କ'ଣ କରୁଥିଲେ?
ଆମ ବାପା ଇଲେକ୍ଟ୍ରିସିଆନ୍ କାମ କରୁଥିଲେ।
ଓକେ, ଆପଣଙ୍କ ଘର ଜଗତସିଂହପୁର?
ହଁ ସାର୍, ନିୟର ବାଇ ଶାରଳା ଟେମ୍ପଲ୍।
ତାପରେ ପାଠ ପଢା କଲେଜ ପର୍ଯ୍ୟନ୍ତ କୋଉଠି ହେଇଛି? ଗାଁ ସ୍କୁଲ?
ହଁ, ଗାଁ ହାଇସ୍କୁଲରେ ମୋର ବୋର୍ଡ଼ କମ୍ପ୍ଲିଟ୍ ହେଲା ଆଣ୍ଡ କଲେଜ ଆଦିକବି ଶାରଳା ଦାସ କଲେଜ ତିର୍ତ୍ତୋଲରେ ଆମର ଚାଲିଥିଲା।
10th କେମିତି ରେଜଲ୍ଟ ଥିଲା ଆପଣଙ୍କର?
ରେଜଲ୍ଟ ଭଲ ଥିଲା ମୋର।
କେତେ ପରସେଣ୍ଟ, କୋଉ କ୍ଲାସ୍ ପାଇଥିଲେ?
ମୋର 65 percentage.
First division?
Yes.
ତାପରେ କଲେଜ ଆସିଲେ +2?
ହଁ।
+2 ସାଇନ୍ସ, ଆର୍ଟ୍ସ, କ'ଣ ପଢିଲେ ଆପଣ?
ମୋର ଆର୍ଟ୍ସ ଥିଲା ଷ୍ଟ୍ରିମ୍।
ଆଚ୍ଛା, ଏଇ ଯୋଉ ଇନସିଡେଣ୍ଟ ଆପଣଙ୍କ ସହିତ ହେଇଥିଲା, ସେତେବେଳେ ଆପଣ କୋଉ କ୍ଲାସରେ ଥିଲେ?
ସେଇଟା ମୋର +2 ଫାର୍ଷ୍ଟ ଇୟର ଚାଲିଥିଲା।
+2 ନା +3?
ମୋର ସେକେଣ୍ଡ ଇୟର ବେଳେ ହିଁ ଆଟାକ୍ ହେଇଥିଲା।
+2 ସେକେଣ୍ଡ ଇୟର ମାନେ 16-17 ବର୍ଷର ଗୋଟିଏ ଝିଅ।
ୟେସ୍, 16+ ଚାଲିଥିଲା।
16+। କ୍ଷମା ଚାହିଁବି ପ୍ରଥମରୁ ଯେ ସେ ଲୋମଟାଙ୍କୁରା ଅନୁଭୂତି ପୁଣି ଥରେ ଆପଣଙ୍କୁ ତାଜା କରିବ, ଆପଣ ସେ ପୁଣି ବିଗତ ଦିନକୁ ଫେରିଯିବେ। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ଏମିତି ଘଟଣା କେମିତି ନ ହେବ ତା ପାଇଁ ଅପିଲ କରିବା। ଯୋଉ ବ୍ୟକ୍ତିଟି, ବ୍ୟକ୍ତି ବୋଲତେ ତାକୁ କହିବାନି, କୌଣସି ଭଲ ସୁସ୍ଥ ମାନସିକତା ଭିତରେ ତ କିଏ ଏମିତି କାମ କରିବନି। କ'ଣ ତା ନାଁ ଥିଲା?
ତା ନାଁ ଥିଲା ସନ୍ତୋଷ କୁମାର ବେଦାନ୍ତ।
ସନ୍ତୋଷ କୁମାର ବେଦାନ୍ତ। କ'ଣ କରୁଥିଲେ ସେ ସେତେବେଳେ?
ସେ ସେତେବେଳେ ଆର୍ମିରେ ହିଁ ଜବ୍ କରୁଥିଲା।
ଆର୍ମିରେ ଜବ୍ କରୁଥିବା ଗୋଟେ ଲୋକ ଏ କାଣ୍ଡ ଘଟେଇଲା?
ହଁ, ସେଇଟା ତ ମୋ ପାଇଁ ବି ସକିଂ ଥିଲା। ଆଉ ପୁଣି ଭାବିଲି କି ଯେତେବେଳେ ପରିବାର ବି ଗୋଟେ ଲୋକ ଖରାପ ଅଛି, ତ ଆର୍ମି ଗୋଟେ ପରିବାର, ତ ତା ଭିତରେ ଯଦି ଲୋକଟେ ଖରାପ ଅଛି, ପୁରା ଡିପାର୍ଟମେଣ୍ଟକୁ ଖରାପ ଭାବିବାଟା ବି ମୋ ପାଇଁ ଅନୁଚିତ। ତ ସେ ଲୋକର ଅମାନସିକତା ଚିନ୍ତାଧାରା ଥିଲା ଆଣ୍ଡ ତାର ୱାନ୍ ସାଇଡ଼୍ ମୋତେ ପାଇବାକୁ ଚେଷ୍ଟା କରିଥିଲା। ସେଇଟା ଲଭ୍ କୁହାଯିବନି, ଲଭ୍ ଗୋଟେ ମାନେ କଳଙ୍କ ଲାଗିଯିବ। ଯେତେବେଳେ ସେ ତା ଇରାଦାରେ କାମୟାବ ନହେଲା, ତାହେଲେ ସେ ମୋ ଉପରେ ରିଭେଞ୍ଜ ନେଲା, ଏସିଡ୍ ଆଟାକ୍ କରିଥିଲା।
କ'ଣ ଆପଣ ଯୋଉ ୱାନ୍ ସାଇଡ୍ ଲଭ୍ ଆପଣ କହୁଛନ୍ତି, ଲଭ୍ ବୋଲି ତାକୁ କହିହବନି, ଏ ହରକତ ଯିଏ କରିବ, ଏ କାମ ଯିଏ କରିବ। ତଥାପି କେମିତି ଆରମ୍ଭ ହେଲା? ସେ କିଛି ଆପ୍ରୋଚ୍ କରିଥିବ ଆପଣଙ୍କୁ ବା ଭଲ ପାଇବା ଚକ୍କରରେ ପଶେଇବା ପାଇଁ ଚେଷ୍ଟା କରିଥିବ। କ'ଣ କରିଥିଲା ସେ ପ୍ରଥମେ, କେମିତି ଆରମ୍ଭ ହେଇଥିଲା?
ଆଉ ଯେତେବେଳେ ମୋର ଫାର୍ଷ୍ଟ ଇୟର୍ ଚାଲିଥିଲା, ସେମିଷ୍ଟର ଚାଲିଥିଲା, ସେତେବେଳେ ସେ ତାର କିଛି ସାଙ୍ଗ ଗ୍ରୁପଙ୍କ ସହିତ ଆସିଥିଲା ଆମ କଲେଜ ପାଖକୁ। ସେ ସେଇଠି କେତେବେଳେ ଦେଖିଲା ମୁଁ ଜାଣିନି, ବଟ୍ ସେ ଫ୍ୟାମିଲିକୁ ଡାଇରେକ୍ଟ ମ୍ୟାରେଜ୍ ପ୍ରପୋଜାଲ୍ ଦେଇଥିଲା। ମୋ ଫ୍ୟାମିଲି ଯିଏ ମୋ ଗାର୍ଡ଼ିଆନ୍ ପିଇସା ଥିଲେ, ସେ ମନା କରିଥିଲେ because I was just 16। କିନ୍ତୁ ସେ ମାନିନଥିଲା। ସେ ବାରମ୍ବାର ବାରମ୍ବାର ଘରକୁ ଫୋନ୍ କରି ସମସ୍ତଙ୍କୁ ଇରିଟେଟ୍ କଲା। ଇଭେନ୍ କି ମ୍ୟାକ୍ସିମମ୍ ଟାଇମ୍ ସେ ଡ୍ରିଙ୍କ, ନିଶା ଖାଇବା ହାଲତରେ ହିଁ ଫୋନ୍ କରେ। ମାନେ ତା ପାଟିରୁ ଜଣାପଡ଼େ ସେ ପୁରା ଡ୍ରଙ୍କ କରିଛି, ଏତେ ମାନେ ହେଭି ଡ୍ରିଙ୍କ କରିଛି। ଯେତେବେଳେ ଘର ଲୋକ ନ ମାନିଲେ, ସେ ମୋତେ ହଇରାଣ କରିବା ଷ୍ଟାର୍ଟ କଲା। ତାକୁ ଲାଗିଲା କି ମୁଁ ଗୋଟେ ଝିଅଟାଏ, ମୋର କମଜୋର ଥିବ, ତ ମୁଁ ତା କଥାରେ ଆସିଯିବି। ବଟ୍ ମୁଁ ଅପୋଜିଟ୍ ଥିଲି। ମୁଁ ସବୁ କଥା ଆସି ଘରେ ସେୟାର କରେ। ଯେତେବେଳେ ସେ ମୋତେ ରୋଡ଼ରେ ଫଲୋ କଲା, କଲେଜ ଗେଟ୍ ପାଖରେ ଫଲୋ କଲା, ମୁଁ ଆସି ଘରେ କୁହେ। ଇଭେନ୍ କି ତାକୁ ଘରେ ବି ଫୋନରେ ବି ପାଟି କରାଯାଇଥିଲା। ଫାଷ୍ଟ ତ ଭଲରେ ବୁଝାଯାଇଥିଲା, ତାପରେ ଗାଳିଗୁଲଜ କରାଯାଇଥିଲା। ଦେନ୍ ମୁଁ ତାକୁ ଡାଇରେକ୍ଟ ଫ୍ରଣ୍ଟରେ ବି ମାନେ କହିଛି କି ମୋତେ ହଇରାଣ କରନ୍ତୁନି, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, because ମୁଁ ଏ ଲାଇନ୍ରେ ଯିବାକୁ ଚାହୁଁନି। ସେ ମୋ ଠାରୁ ବି ବହୁତ ବଡ଼ ଥିଲା, 28 ଇୟର୍ସର ଥିଲା ସେ ସମୟରେ। କିନ୍ତୁ ସେ ମାନିନଥିଲା। ମୋତେ କଣ୍ଟିନ୍ୟୁ ଗୋଟେ ଗୋଟେ ବର୍ଷ ସେ ମୋତେ ଫଲୋ କଲା। ଯେତେ ଗୋଟେ ଝିଅ କଲେଜ ଯାଉଥିବ, ତାକୁ ଯେତେ ଗୋଟେ ପିଲା ମାନେ ଏମିତି ପୁଅ ଫଲୋ କରିବ, ତ ସରାଉଣ୍ଡିଂରେ ଲୋକମାନେ ବହୁତ କଥା ଉଠାନ୍ତି। ସେଇଟା ମୋ ପାଇଁ ବହୁତ ହି ଇନସଲ୍ଟିଂ ଥିଲା, କାରଣ ଯେତେ ଲୋକ ମାନେ ସାଙ୍ଗମାନେ ଅନନେସେସରି କଥା ଉଠାନ୍ତି, ମୋତେ ବହୁତ ଖରାପ ଲାଗେ। ସେ ମୋତେ ଏତେ ଫଲୋ କରେ, ମୁଁ ଲାଷ୍ଟକୁ ଘରେ କାନ୍ଦିଲି। ଭାଇ ବି ତାକୁ ଫୋନରେ ଗାଳି ଗୁଲଜ କଲେ, ଏମିତି ଧମକେଇଲେ ଇନଡାଇରେକ୍ଟଲି, ଫିର୍ ବି ସେ ମାନିନଥିଲା। ୱାନ୍ ଡେ ମୁଁ ଫେରୁଥିଲି, ଲାଇକ୍ ଏଇଟା 2009 ଜାନୁଆରୀ କଥା କହୁଛି। ଏମିତି ରାସ୍ତାରେ ମାନେ ଗାଡ଼ି ସାମ୍ନାକୁ ପଳେଇ ଆସିଲା। ଆମେ ଚାରିଜଣ ଝିଅ ସାଙ୍ଗ ହେଇକି ଯାଉ, ଆଗେ ଦୁଇ ଜଣ, ପଛେ ଦୁଇ ଜଣ। ସିଏ ମୋ ସାଇକେଲକୁ ଅଟକେଇକି ମୋ ହାତଟାକୁ ଧରି ପକେଇଲା। ମୋ ସାଙ୍ଗମାନେ କହିଲେ, "ତୁ ହାତ ଛାଡ଼, ନହେଲେ ତୋତେ ଚପଲରେ ମାରିବୁ।" ସେ ହାତ ଛାଡ଼ିକି ସେଠୁ ପଳେଇଥିଲା। ମୁଁ ଆସି ଘରେ ସେଇଟା ବହୁତ କାନ୍ଦିଲି। ତାପରେ ଯେତେବେଳେ ଭାଇ ଯାଇଥିଲେ, ସେଇଟା ପାଟିମୁଣ୍ଡ ହେଇଥିଲା, ମାରପିଟ ଯାଏଁ କଥା ପଳେଇଥିଲା। ସେ ସେଇଠୁ ସେ ସେଇଦିନଠାରୁ ପଳେଇଥିଲା, ଆଉ କେବେ ଫୋନ୍ କରେନି। କିନ୍ତୁ ୱାନ୍ ଡେ ସେ ମୋତେ ଘରକୁ ଫୋନ୍ କଲା, କହିଲା କି ମୋର ଭୁଲ ହେଇଯାଇଛି। ନିଜ ତରଫରୁ ସେ ଏକ୍ସକ୍ୟୁଜ୍ ମାଗିଲା କି ମୋର ଭୁଲ ହେଇଯାଇଛି ଆଉ ମୁଁ ଆଉ ତାକୁ ହଇରାଣ କରିବିନି। ଆମେ ଭାବିଲୁ, ଘର ଲୋକ ଭାବିଲେ ଏଇଟା ମିଛ କହୁଛି, କାରଣ ସବୁବେଳେ ସେ ସେମିତି କରେ।
କିନ୍ତୁ ଗୋଟେ ମାସ ଗଲା, 2 ମାସ ଗଲା, ଆମେ ପୁରା ମେଣ୍ଟାଲି କ୍ଲିୟର ହେଇଗଲେ, ନାଇଁ, ସେ ହଇରାଣ କରିବନି। ମୁଁ ମୋର ରେଗୁଲାର ଯେମିତି ଟ୍ୟୁସନ୍, କଲେଜ ଯେମିତି ଯିବା କଥା ଯାଉଥିଲି। ଯେଉଁଦିନ ମୋ ଉପରେ ଏସିଡ୍ ଆଟାକ୍ ହେବ, ସେଦିନ ମୁଁ ଯାଉଥିଲି ଆମ ମାଉସୀଙ୍କ ଘରୁ କଜନ୍ ବଡ଼ ବାପାଙ୍କ ପୁଅ ସହିତ। ଆକ୍ଚୁଆଲି କିଛି ସାମାନ ଦେବାକୁ ଯାଉଥିଲି, ମା ପଠେଇଥିଲା। ଘରରୁ ଜଷ୍ଟ 1 କିଲୋମିଟର ମୋ ମାଉସୀଙ୍କ ଘର, ମୋ ସାନ ମାଉସୀଙ୍କ ଘର। ଆମେ ରିଟର୍ଣ୍ଣ କରୁଥିଲୁ ଦୁଇ ଜଣ ଯାକ। ସେ ଭାଇ ଚଲାଉଥିଲା, ମୁଁ ପଛରେ ବସିଥିଲି ସାଇକେଲରେ। ଆରାଉଣ୍ଡ 5:30 to 6 o'clock ହେବ ଇଭିନିଂ, ଏପ୍ରିଲ 18 କଥା କହୁଛି।
2009?
2009 ଏପ୍ରିଲ 18, ଯେଉଁଦିନ ଆଟାକ୍ ହେଇଥିଲା, ସେଦିନ ଶନିବାର ଥିଲା। ଫେରୁଥିଲୁ, ସାମ୍ନାରେ ଦେଖିଲୁ ଦୁଇ ଜଣ ବାଇକ୍ରେ ଆସୁଛନ୍ତି। ସେ ଯିଏ ଯେଉଁ ପିଲାଟା ମୋତେ ହଇରାଣ କରୁଥିଲା, ସେ ପଛରେ ବସିଛି, ଆଉ ଜଣେ ଚଲାଉଛି। ଆଉ ଇଭେନ୍ କି ତା ହାତରେ ଏମିତି ଗୋଟେ ବୋଟଲ ଥିଲା, ସେ ବୋଟଲଟାକୁ ଏମିତି ଧରିଛି ବି ମାନେ କମ୍ପ୍ଲିଟ୍। ଆଉ ତା ବ୍ୟାକ୍ ସାଇଡ଼୍ରେ ଗୋଟେ କଳା କଲର୍ ବ୍ୟାଗ୍ ଥିଲା, ଗୋଟେ ବ୍ଲୁ କଲର୍ ସେ ପିନ୍ଧିଥିଲା, ବ୍ଲାକ୍ କଲର୍ କିଛି ପିନ୍ଧିଥିଲା, ବ୍ଲୁ ବ୍ଲାକ୍ ମିଶା। ମୁଁ ତାକୁ ଦେଖିକି ପୁରା ସକ୍ ଥିଲି, କାରଣ ସେ ମୋତେ ଏତେ ହଇରାଣ କରିଥିଲା ସେ ଗୋଟେ ବର୍ଷ, ମାନେ ସେ ମୋ ମୁଣ୍ଡରୁ ସେଇଟା ଯାଇନଥିଲା। ମୁଁ ଯେତେ ତାକୁ ଦେଖିଥିଲି, ମୁଁ ପୁରା ପୁରା ସକ୍ ଥିଲି କି ସେ ପୁଣି କାହିଁ ଆସିଲା ଏ ଏରିଆକୁ। ସେ ତ ଆମ କ୍ରସ୍ କରିଗଲା। ମୁଁ ଭାବିଲି ଅବଭିୟସଲି ତାର ଆସିଥିବ, ସେ ଥୋଡ଼ି ନା ମୋତେ ହଇରାଣ କରୁଛି।
ଆପଣ କାହା ସହିତ ଥିଲେ?
ମୋ ଭାଇ ସହିତ।
ସେଇ ଭାଇ, ଯୋଉ ଭାଇଙ୍କ ସହିତ ତାର ପାଟିତୁଣ୍ଡ ହେଇଥିଲା?
ନାଇଁ, ସିଏ ମୋ ଭାଇ, ବଡ଼ ବାପାଙ୍କ ପୁଅ।
ଆଉ ଜଣେ ଭାଇ।
କଜନ ବଡ଼ ବାପା।
ବାଇକରେ ଥିଲେ ଆପଣ?
ନାଇଁ, ସାଇକେଲରେ। ସିଏ ବି ମୋ ଠାରୁ ଗୋଟେ ବର୍ଷ ବଡ଼, ବେଶୀ ନାହିଁ। ଆମେ ସାଇକେଲରେ ଯାଇଥିଲୁ।
ଆପଣ ଭାଇ ଭଉଣୀ ସାଇକେଲରେ ଯାଉଥିଲେ? ଆପଣ ସାଇକେଲରେ ବସିଥିଲେ?
ହଁ, ସାଇକେଲ। ହଁ, ମୁଁ ବସିଥିଲି।
ଆଗରେ ନା କ୍ୟାରିୟରରେ?
ପଛପଟେ।
ପଛ କ୍ୟାରିୟରରେ ଆପଣ ଥିଲେ, ଭାଇ ସାଇକେଲ ଚଲାଉଥିଲେ। ସେ ସମୟରେ ସେ ବାଇକରେ ଆଗରୁ ସାମ୍ନାରୁ ଆସୁଛି।
ହଁ, ladies cycle। ହଁ। ତାପରେ ପଛରୁ ଗାଡ଼ି ବ୍ୟାକ୍ କଲା, ସାମ୍ନାରେ ପୁଣି ଗଲା, ପୁଣି ୟୁଟର୍ନ କଲା। ଆମେ ଦେଖୁଛୁ, ଆମେ ଚଲାଉଛୁ। ମୁଁ କହିଲି, ତୁ ଚଲା, ଜଲ୍ଦି ଜଲ୍ଦି ଚଲା, ଜଷ୍ଟ ହାଫ୍ କିଲୋମିଟର ଅଛି ଘରେ ପହଞ୍ଚିବା। ସେ କିନ୍ତୁ ସାମ୍ନାରେ ଆସି ଗାଡ଼ିଟା ଅଟକେଇ ଦେଲା। ଭାଇ ଷ୍ଟପ୍ ବ୍ରେକ୍ ମାରିଦେଲା। ଭାଇ ସେଇଠୁ ସମସ୍ତେ ଜାଣିଛନ୍ତି ସେ ତ ହଇରାଣ କରିଥିଲା। ଭାଇ କହିଲା, ପୁଣି କ'ଣ ପାଇଁ ଆସିଲୁ ଏଠି ହଇରାଣ କରିବାକୁ? ନା, ମୋର ରାନୀ ସହିତ କଥାବାର୍ତ୍ତା ଅଛି। ସେ ମୋ ପାଖକୁ ପଳେଇ ଆସିଲା। ମାନେ ଗାଡ଼ିଟା ଡିଷ୍ଟାନ୍ସରେ, ମାନେ ବାଇକ୍ଟା 2 ହାତ ଡିଷ୍ଟାନ୍ସରେ ଥୁଆ ହେଇଛି। ସେ ଯିଏ ବାଇକ୍ରେ ବସିଛି, ସେ ଗାଡ଼ି ପୁରା ଷ୍ଟାର୍ଟ କରି ରଖିଛି। ମୁଁ ସେଇଠୁ କହିଲି, ମୋର କିଛି କଥାବାର୍ତ୍ତା ନାହିଁ ତମ ସହିତ। ନା, ମୁଁ ତୋତେ ନେବାକୁ ଆସିଛି। ସେ ତ ମୋତେ ଏଇ କଥା କହିଲା। ମୁଁ ସେଇଠୁ ତୁ ତା କଲି। ମୁଁ କହିଲି, ତୁ କିଏ ମୋତେ ନେବାକୁ? ମୋତେ ଯଦି ଛୁଇଁବାକୁ ବି ଚେଷ୍ଟା କରେ, ମୁଁ ଏଠି ପବ୍ଲିକ୍ ମାନେ ଡାକ ପକେଇବି, କାରଣ ମୋତେ ରେପ୍ କେସ୍କୁ ବହୁତ ଡର। କାରଣ ବହୁତ ସେ ସମୟ ରେପ୍ କେସ୍ ମୁଁ ବହୁତ ଶୁଣେ, ଏସିଡ୍ କେସ୍ କେବେ ଶୁଣିନଥିଲି। ତ ମୁଁ ଭାବିଲି ସେ ମୋତେ ଟଚ୍ କରିପାରେ, କାରଣ ଥରେ ହାତ ବି ଧରିଥିଲା। ମୋ ମନରେ ସେଇଟା ଡର। ମୁଁ ସେତେବେଳେ ପୁରା ନର୍ଭସ୍ ହେଇଗଲି, ମୋ ଆଖିରୁ ଲୁହ ପଳେଇ ଆଇଲା। ସେ ମାନେ ମୁଁ ଭାଇ କହିଲି, ଭାଇ, ତୁ ଚଲା, ଚାଲ। ଏତିକି କହିବା ଭିତରେ ସେ ମୋତେ ମାନେ କହୁଛି, ଆଡ଼େ ବୋତଲଟା ଖୋଲୁଛି। ମାନେ I could not imagine କି ମାନେ ସେ ଏସିଡ୍ ନେଇକି ଆସିଥିବ ସେ ବୋଟଲରେ। ମୁଁ ଭାବିଲି ଇମୋସନାଲ୍ ଡ୍ରାମା କରିବା ପାଇଁ କି ସେ ମୋ ସାମ୍ନାରେ ଏମିତି ମଦ ଯେଉଁ ବୋତଲ ନା, ସେଇଟା ଆଣିକି ଏମିତି ଡ୍ରାମା କରୁଛି। ତ ମୁଁ ଏତିକି କହିକି ସାଇକେଲରେ ବସିବାକୁ ଯାଉଛି, ସେ ବସ୍ କହିଲା କି ତୁ ମୋର ହେଇପାରିବୁନି, ମାନେ ମୁଁ ତୋତେ କାହାର କରେଇଦେବିନି କହିକି ଏମିତି ଏସିଡ଼୍ଟା ମୋ ମୁଣ୍ଡ ଉପରେ ଢାଳି ଚାଲିଲା।
ଓ ମାଇ ଗଡ୍!
ହଁ, ତାପରେ କିଛି ଫ୍ୟୁ ସେକେଣ୍ଡ ମୋତେ କିଛି ଜଣା ପଡ଼ିଲାନି ସେ ମୋ ଉପରେ କ'ଣ ଢାଳୁଛି। ମୁଁ ତାକୁ ଅଟକଉଛି କି ଆରେ, କ'ଣ ଢାଳୁଛୁ ମୋ ଉପରେ, ତୁ କାହିଁ ଢାଳୁଛୁ? ମୋତେ ଥଣ୍ଡା ଗରମ ଏମିତି ଲାଗୁଥାଏ। ମୋ ଭାଇ ବି ତାକୁ ଅଟକେଇଲେ। ମୋ ଭାଇକୁ ଗୋଟେ ଗୋଇଠା ମାରିଦେଇ ସେ ଗାଡ଼ି ଉପରେ ବସିଗଲା। ମାନେ ଚିଲେଇକି ଗଲା କି ମୁଁ ତୋତେ କାହାର କରେଇଦେବିନି। ବହୁତ ଜୋରସେ ଚିଲେଇକି ସେଠୁ ମାନେ ଗାଡ଼ିଟା ଷ୍ଟାର୍ଟ ଉପରେ ଥିଲା। After few second, like 10 to 15 second, ମୋତେ ରିଏଲ୍ ପେନ୍ଟା ଷ୍ଟାର୍ଟ ହେଲା। ମୋତେ ଯେମିତି ଲାଗିଲା କି କିଏ ନିଆଁ ଲଗେଇଦେଇ ମୋ ଦେହରେ ଚାଲିଯାଇଛି। ମୁଁ ଜାଣିନି ମୋ ଦେହ ସହିତ କ'ଣ ହେଉଛି। ମାନେ ମୋ ହେୟାର ଖୋଲା ଥିଲା ବା ଚୁଟି ଖୋଲା ଥିଲା, ଏତିକି ଷ୍ଟେପ୍ କଟ୍ ଥିଲା, ମୋ ଚୁଟି ଖୋଲା ଥିଲା, ଚୁଟି ସବୁ ଝଡ଼ୁଛି, ମୋ କାନ ପୁରା ମେଲ୍ଟ ହେଇକି ଏଯାଏଁ ଆସିଗଲାଣି। ମୋ ମାନେ ସବୁବେଳେ ସ୍କିନ୍ ପୁରା ଟାଇଟ୍ ଯେମିତି ଲାଗୁଛି, ମୋ ସ୍କିନ୍କୁ କିଏ ମାନେ ଟାଣୁଛି, ମାନେ ଧୂଆଁ ବାହାରୁଛି ମୋ ଆଖି ଆଗରୁ। ମାନେ ମୁଁ ସେଇଠି ତଳେ ପଡ଼ିଗଲି। ମାନେ ମୁଁ ଚିଲଉଛି, ପବ୍ଲିକ୍ ମୋ ଚିଲ୍ଲା ଶୁଣିକି ଯେହେତୁ ଘର ଭିତରେ ସବୁ ଲୋକ ଥିଲେ, ଯେହେତୁ ଗାଁ ଏରିଆଟା, ସବୁ ପଳେଇ ଆସିଲେ କି ମାନେ ସେମାନେ ବି ବୁଝିପାରୁନାହାନ୍ତି କ'ଣ ହେଇଛି, କିଏ କ'ଣ କରିଯାଇଛି, କାରଣ ଏସିଡ଼୍କୁ କେହି ଫେସ୍ କରିନଥିଲେ।
ତାପରେ ସେନ୍ସ ନଥିବ ଆପଣଙ୍କର?
ନାଇଁ, ସେନ୍ସ ଥିଲା ମୋର, ସେନ୍ସ ଯାଇନଥିଲା, କିନ୍ତୁ ମୋତେ ଧୂଆଁ ମାନେ ମୋତେ ପେନ୍ ହେଉଥିଲା।
Sense ଥିଲା।
ମୁଁ ମାନେ କିଛି କ'ଣ କରିବି, ମାନେ ମୁଁ କାନ୍ଦୁଥିଲି ସେ ରୋଡ଼ ଉପରେ ପଡ଼ିକି। ମାନେ ରୋଡ଼ଟା ଯେତେବେଳେ ଗୋଟେ ଜୁଏଲେରୀ ଭାଇ ଜଣେ କହିଲେ କି ଯେ ଗାଁରେ ଯେଉଁ ଜୁଏଲେରୀ ସପ୍ କରନ୍ତି କି ୟା ଉପରେ କିଏ ଏସିଡ଼୍ ପକେଇ, ତେଜାବ ପକେଇ ଦେଇ ପଳେଇଛି। ତ ସମସ୍ତେ ସକ୍ ଥିଲେ। ଆଉ ମୋତେ ଯିଏ ଧରୁଥାନ୍ତି ତାଙ୍କର ବନ୍ଦ ହେଇଯାଉଥିଲା। ମୋ ଭାଇ ପିଠି ପଛପଟେ ବି ଟିକେ ଛିଟକା ପଡ଼ିଥିଲା। ତାପରେ ମୋ ସେଇ ମାଉସୀ ଘର ପାଖେ ଯେହେତୁ, ମାଉସୀଙ୍କ ଦିଅର ଯେ ସାନ ମଉସା, ସେ ଯେମିତି ଦେଖିଲେ, ସେ ପୁରା ମୋତେ ମାନେ ଏମିତି କାନ୍ଧେଇ ନେଇଗଲେ। ତାଙ୍କ ହାତ ଯେତେ ବନ୍ଦ ହେଇଗଲା, ସମସ୍ତେ ପାଟି କଲେ କି ତୁ ସେମିତି ଧରନା। ତା ଯେଉଁ ଅଖା ଘରୁ ଆଣିଦେଲେ, ମୋତେ ଅଖାରେ ଘୁରେଇକି କାନ୍ଧରେ ପକେଇକି ଘର ପର୍ଯ୍ୟନ୍ତ ନେଇକି ଆସିଥିଲେ।
ତାପରେ ହସ୍ପିଟାଲ?
ତାପରେ ମୋତେ ସାଙ୍ଗେ ସାଙ୍ଗେ କାର୍ କରିକି ହସ୍ପିଟାଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲ ନେଇ ଆସିଲେ। ଗୋଟେ କଥା ହେଲା କି ଏସିଡ଼ର ଯେଉଁ ବେଟର୍ ମେଡ଼ିସିନ ହେଲା ପାଣି। ମାନେ ଏଇଟା ଏଭ୍ରି ପବ୍ଲିକ୍ ଜାଣିବା ଦରକାର। ଯଦି ଆପଣଙ୍କ ସାମ୍ନାରେ ଭଗବାନ ଦୟାରୁ ନ ହଉ, ବଟ୍ ହେବାକୁ ବି କେହି ଅଟକେଇ ପାରିବେନି। ଯଦି ଏମିତି ଘଟଣା ଘଟୁଛି, ଆପଣ ଚାହିଁବେ ଯେତେ ପାଣି ଢାଳିକି ସେ ଜାଗାଟାକୁ ଧୋଇଦେବେ। ମୋ ଉପରେ ଏସିଡ଼୍ ପଡ଼ିଛି ମାନେ ମୋ ବଡି ପାର୍ଟରେ ଯଦି ସେ ପାଣି ଢଳା ହେଇଥାନ୍ତା, ସାୟଦ ମୋତେ ଏତେ ହାର୍ମ ହେଇନଥାନ୍ତା, ମୋ ଆଖି ଶକ୍ତି ହରେଇ ନଥାନ୍ତି କି ଏତେ ଜିନିଷ ହରେଇ ନଥାନ୍ତି। କିନ୍ତୁ କାହାକୁ ଜଣା ନଥିଲା। ସେ ଗୋଲ୍ଡେନ୍ ଚାନ୍ସ, ଗୋଲ୍ଡେନ୍ ଟାଇମ୍ଟା ପଳେଇଲା। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯେତେ ଗଲି, ସେମାନେ ବି ସେଇଆ କଲେ। ସେମାନେ ଗୋଟେ ବୁନ୍ଦା ବି ମୋ ଉପରେ ପାଣି ଢାଳିଲେନି। ଡ୍ରେସ୍ ଖୋଲିକି ବ୍ୟାଣ୍ଡେଜ୍ କରିକି ମୋତେ ଗୋଟେ ଘଣ୍ଟାରେ ନିଶା ଇଞ୍ଜେକ୍ସନ୍ ଦେଇକି କଟକ ରେଫର୍ କରିଥିଲେ, because ମୋ କଣ୍ଡିସନ୍ ବହୁତ ଖରାପ ଥିଲା। ଆଉ ଯେଉଁ ମୋତେ ରାତି 9:30 ସୁଦ୍ଧା ମୋତେ ରେଫର୍ କରାଗଲା କଟକ। କଟକରୁ ଜଗତସିଂହପୁର କଟକ only for 40 to 44 kilometer। ଗୋଟେ ରାତି ଲାଗିଗଲା ମୋତେ ସକାଳୁ କଟକ ପହଞ୍ଚିବା ପାଇଁ। ଆମ୍ବୁଲାନ୍ସ ବ୍ରେକ୍ଡାଉନ୍ ହେଇଗଲା, ମେଡ଼ିକାଲ ସିଷ୍ଟମ୍ ଏତେ ଖରାପ ଥିଲା ସେ ସମୟରେ। ଆଉ 2-3 ଦିନ ପରେ CM election ଥିଲା, 23 ଏପ୍ରିଲ ଇଲେକ୍ସନ୍ ଥିଲା। ତ ସେଥିପାଇଁ ଗାଡ଼ି କୌଣସି, କାରଣ ସେତେବେଳେ ଏତେ ଗାଡ଼ି ଖବର ଆଭେଲେବୁଲ୍ ନଥିଲା, ତ ଗାଡ଼ି ହିଁ ମିଳୁନଥିଲା। ତ ବହୁତ କଷ୍ଟରେ ଗାଡ଼ି ଆସିଲା ସକାଳ 3ଟାରେ। ରୋଡ଼ ପୁରା ହୋଲ୍ ନାଇଟ୍ ମୁଁ ଷ୍ଟ୍ରେଚରରେ ରୋଡ଼ ଉପରେ ଶୋଇଛି ବାଲିଆ ଷ୍ଟୋର ପାଖରେ। ସେଠୁ ମୋତେ ନେଇକି ଆସିଲେ କଟକ ହସ୍ପିଟାଲ। ତ ସେଇଟା ବି ମୋ ବ୍ୟାଡ଼ ଲକ୍ କି କଟକ ହସ୍ପିଟାଲ ବର୍ନ ପେସେଣ୍ଟ ଏତେ ଫୁଲ୍ ଯେ ବେଡ଼୍ ନାହିଁ କି କେବିନ୍ ନାହିଁ। ମୋତେ ୱାର୍ଡ଼ରେ ରଖାଗଲା, ତଳେ ଶୁଆହେଲା 3 ଦିନ। ସେଥିରେ ବି ମୋତେ ଗୋଟେ ବୁନ୍ଦା ପାଣି ଦିଆହେଲାନି। ତ ମୋ କଣ୍ଡିସନ୍ ଏତେ ଖରାପ ହେଇଗଲା, ବଡି ଇନଫେକ୍ସନ୍, ଏସିଡ଼୍ ପୁରା ବଡ଼ିକି ପିଇଗଲା। ତ ମୁଁ ମାନେ ସେନ୍ସ ଅବସ୍ଥାକୁ, ମାନେ ମୁଁ ବେହୋସ ହୋଇଗଲି। ତ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ମୋତେ ସାଙ୍ଗେ ସାଙ୍ଗେ ନେଇଗଲେ। ସେତେବେଳେ ମୋ କଣ୍ଡିସନ୍ ପୁରା 80% ଡ୍ୟାମେଜ୍ ହେଇସାରିଥିଲା। ତାପରେ ମୋ ଆଖି ଶକ୍ତି ସେବେ ହିଁ ହରେଇ ବସିଲି।
ଏବେ ଦେଖିପାରୁନାହାନ୍ତି ଆପଣ ଠିକରେ କିଛି?
ରାଇଟ୍ ସାଇଡ଼୍ ଆଖି ମୋର ପୁରା ଆର୍ଟିଫିସିଆଲ, ଦେଖିପାରୁନି। ଲେଫ୍ଟ ସାଇଡ଼୍ ଆଖି ଓନ୍ଲି ଫର୍ 18% ମୋତେ ଦେଖାଯାଉଛି। ସେଥିରେ ପୁଣି ମୋର ଏଇ 2017 ଏପର୍ଯ୍ୟନ୍ତ ଭିତରେ ଦୁଇଥର ଆଖି ରିପ୍ଲେସ୍ କରାସରିଲାଣି। ରିପ୍ଲେସ୍ କାରଣ ବାରମ୍ବାର ରିଜେକ୍ସନ୍ ହେଉଛି, କାରଣ ଆଉ ଜଣେ ମଣିଷର କର୍ନିଆ ମୋ ଆଖିରେ ଲାଗୁଛି, ତ ସେଇଟା ବାରମ୍ବାର ମୋ ଆଖିକି ରିଜେକ୍ଟ କରିଦେଉଛି ମୋ ବଡି ପାର୍ଟସ୍।
ଓକେ, ଆପଣ ଏମିତି ସ୍କାର୍ଫ ସବୁବେଳେ ମୁଣ୍ଡରେ ଭିଡ଼ିକି ରହୁଛନ୍ତି ବା ଚୁଟି ନାହିଁ ବୋଲି ନା କ'ଣ?
ହଁ, ଅବଶ୍ୟ ଚୁଟି ନାହିଁ, ପୁରା ଚୁଟି ତଳେ ଯେଉଁ ମାଂସଟା ବି ଥାଏ ସିଏ ବି ନାହିଁ, ଓନ୍ଲି ଫର୍ ହଡ୍ଡି। ଯେମିତି ଆପଣ ଗୋଟେ କଙ୍କାଳକୁ ଦେଖିବେ, ଯାହା ଗୋଟେ ମୁଣ୍ଡଟା ବୋନ୍ଟା ସେଇଭଳିଆ ମୋର, ଆଉ ଗୋଟେ କାନ ନାହିଁ।
ମେଲ୍ଟ ହେଇଯାଇଥିଲା ସେ?
ହଁ, ସେ ଏସିଡ଼ରେ ପୁରା ଡ୍ୟାମେଜ୍ ହେଇଯାଇଥିଲା।
କେତେ ଦିନ ହସ୍ପିଟାଲରେ ପଡ଼ିବାକୁ ପଡ଼ିଲା?
9 ମନ୍ଥସ୍।
9 ମନ୍ଥସ୍।
ଆଇସିୟୁରେ ଥିଲି 9 ମନ୍ଥ। ତା ଭିତରେ ମୁଁ କୋମା ଷ୍ଟେଜ୍କୁ ବି ପଳେଇଥିଲି। ହେଲ୍ଥ କଣ୍ଡିସନ୍ ବହୁତ ମାନେ ସିରିୟସ୍ ହେଇଥିଲା। ମୋତେ ଫିଭର ହିଁ କମ୍ ହେଉନଥିଲା, ଇନଫେକ୍ସନ୍ ଏତେ ବଡ଼ିରେ ରହୁଥିଲା କି 106, 107 ଏମିତି ଫିଭର। ଫିଭର ଏତେ ହାଇ ମାତ୍ରାରେ ରହିଲା କି ମୋର ମାନେ ବ୍ରେନ୍ ଉପରେ ବହୁତ ଇଫେକ୍ଟ କଲା, ମୁଣ୍ଡକୁ ଜ୍ୱର ଚଢ଼ି ଯାଇଥିଲା। ତ ସେଇଥିପାଇଁ ମୁଁ କୋମା ଷ୍ଟେଜ୍କୁ ପଳେଇଥିଲି ଏଇ ଅଗଷ୍ଟ ମାସରେ। କୋମା ଷ୍ଟେଜ୍ରୁ ଯେତେବେଳେ 26 ଘଣ୍ଟାରେ ମୁଁ ବାହାରକୁ ଆସିଲି, କିନ୍ତୁ ମୋ ସହିତ ଗୋଟେ ଥିଲା କି ମୁଁ ସେ କେବଳ କଥା ହେଇ ପାରୁଥିଲି। I was completely blind, I was paralyze। ମୋ ଲୋୟର ପାର୍ଟସ୍ କାମ କରିବା ବନ୍ଦ କରିଦେଇଥିଲା। ତାପରେ ଫ୍ୟାମିଲିକୁ ଲାଗିଲା କି ଆଉ କିଛି, ଏକ୍ସପେକ୍ଟ ବାଇ ମଦର, ଆଉ କିଛି ହେଇପାରିବନି, ଆଉ ପଇସା ଖର୍ଚ୍ଚ କରି କିଛି ଲାଭ ନାହିଁ। ସେଠି ଜବରଦସ୍ତି ଡିସଚାର୍ଜ କରିକି ମୋତେ ଘରକୁ ନେଇଗଲେ। ମୁଁ 5 ବର୍ଷ ଗୋଟେ ବେଡ଼୍ରେ ବିତେଇଛି।
5 ବର୍ଷ?
5 ଇୟର୍ସ ସେମିତି ଗୋଟେ ବିସ୍ତାରେ ସେମିତି ପଡ଼ିକି।
ତାପରେ ଧୀରେ ଧୀରେ ଉଠିବା ଚାଲିବା ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା। ଆପଣଙ୍କ ଭିତରେ ଜୋଶ ଥିଲା ବଞ୍ଚିବାର ବା ୟା ସହିତ ଲଢ଼େଇ କରିବାର ଗୋଟେ ଜୋଶ ରହିବା କଥା ଜଣଙ୍କ ଭିତରେ, ସେ ଜୋଶ ଆସୁଥିଲା ଧୀରେ ଧୀରେ ଆପଣଙ୍କ ସହିତ?
ଆକ୍ଚୁଆଲି ମୋ ମୁଣ୍ଡରେ ସବୁବେଳେ ଚାଲିଥିଲା କି ସେ ମୋ ସହିତ ଭୁଲ କରିଛି, କିନ୍ତୁ ସମାଜ ମୋତେ ରିଜେକ୍ଟ କରୁଛି। ମୋ ମାମୁଁ ଆସିଲେ, କହିଲେ କି ଏଇଟା ଆ ବଡ଼ିରେ ତ କିଛି ନାହିଁ, ଆକୁ କାହିଁକି ବଞ୍ଚେଇକି ରଖିବା, ପଇସା ଦେଇକି ଡକ୍ଟରକୁ ମୋ ମୁହଁରେ କହିକି ଯାଉଛନ୍ତି, ମା ଇଞ୍ଜେକ୍ସନ୍ ଦେଇକି ମାରିଦିଅ। ଆଉ ଜଣେ ଘର ପାଖେ ଅଙ୍କଲ ବି ଆସିଲେ, ସେ ବି କହିକି ଗଲେ ମୋ ପିଇସାଙ୍କୁ କି ଇଞ୍ଜେକ୍ସନ୍ ଦେଇକି ମାରିଦିଅ ଡକ୍ଟରଙ୍କୁ ପଇସା ପତ୍ର ଦେଇକି। କିନ୍ତୁ ମୋ ମା, ମୋ ପିଇସା କେବେ ସେ ଅଧର୍ମ କାମ କରିବାକୁ ଯିବେନି। କିନ୍ତୁ ମା ବହୁତ ମାନେ କାନ୍ଦେ, କିନ୍ତୁ ସେ ଷ୍ଟ୍ରଙ୍ଗ ରହେ ମୋ ପାଇଁ। ଆଉ ମୁଁ ମୋ ମାଆକୁ ଦେଖିକି ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ରହେ। ଆଉ ମୋ ମୁଣ୍ଡରେ ଗୋଟେ ଚିନ୍ତା ଥିଲା କି ମୋ ଭୁଲ ନୁହଁ, ଭୁଲ ମୋ ସହିତ ହେଇଛି, ଏ ସମାଜ ମୋତେ ରିଜେକ୍ଟ କରୁଛି। ଆଉ ଯଦି ମୋତେ ଭଗବାନ ବଞ୍ଚେଇକି ରଖିଛନ୍ତି କିଛି ନା କିଛି, ଆଉ ଯଦି ମୁଁ ଚାଲେ କି ମୁଁ ଜାଣିନି ମୁଁ ଏ ସୋସିଆଲ ଲାଇନ୍କୁ ଆଗକୁ ଆସିବି, ଏତେ ବାଟକୁ ଆଗକୁ ଆସିବି ମୁଁ ଜାଣିନଥିଲି। ବଟ୍ ଏଇ ଚିନ୍ତାଧାରା ଥିଲା, ମୁଁ ଦିନେ ନା ଦିନେ ତାକୁ ଆରେଷ୍ଟ କରେଇବି।
ଓକେ, ଆରେଷ୍ଟ ହେଲା ତାପରେ ସିଏ?
ଆରେଷ୍ଟ ଯେତେବେଳେ ମୋ ମା ଏଫଆଇଆର୍ ଦେଇଥିଲେ, ମୁଁ ଯେତେବେଳେ କୋମାରେ ଥିଲି, ଆଇସିୟୁରେ ଥିଲି, ସେ ପଇସା ଦେଇକି କେସ୍କୁ କ୍ଲୋଜ୍ କରିଦେଇଥିଲା।
2012ରେ ମୋ କେସ୍ କ୍ଲୋଜ୍ କରିଦିଆଯାଇଥିଲା। ସେଇଟା ମୋ ପାଇଁ ବହୁତ ସକ୍ ଥିଲା କି ଏତେ ହିନିୟସ୍ କ୍ରାଇମ୍ କରିକି ଜଣେ ଆର୍ମିରେ ଜବ୍ କରିପାରୁଛି, ଫ୍ରିରେ ରହିପାରୁଛି, ବଟ୍ ମୁଁ ପନିସମେଣ୍ଟ ପାଉଛି। କିନ୍ତୁ 2017ରେ ଯେତେବେଳେ ମୋର କେସ୍ ମୁଁ ଆଉଥରେ ରିଓପନ୍ କଲି ଆମ ଡିଷ୍ଟ୍ରିକ୍ଟରେ, ସେତେବେଳେ ଜୟନାରାୟଣ ପଙ୍କଜ ସାର୍ SP ଥିଲେ। He was a very good officer. ଏବେ ସେ DIG ଅଛନ୍ତି। ସିଏ ମୋ କେସ୍କୁ ରିଓପନ୍ କଲେ ଆଣ୍ଡ ମୁଁ ସେଇ ସମୟରେ CM ସାର୍ଙ୍କୁ ମିଟ୍ କରିଥିଲି, କାରଣ ଯେହେତୁ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ଆର୍ମି ଏତେ ସହଜରେ ଏକ୍ସେପ୍ଟ କରନ୍ତିନି। ସେତି 9 ବର୍ଷର କେସ୍ ସେମାନେ ସହଜରେ ଆକ୍ସେପ୍ଟ କରୁନଥିଲେ ଆଉ ଆରେଷ୍ଟ କରିବାକୁ ଦେଉନଥିଲେ। ତ ଯେତେ CM ଲେବୁଲରେ ମୋ କେସ୍ ଗଲା, ହାଇଲାଇଟ୍ ହେଲା, ଗୋଟେ ହାୟର ଅଥରିଟିରୁ ଗଲା, ତ ସେହେତୁ he got arrested 2017 25 November.
ତାପରେ ଜେଲରେ ଅଛି ସିଏ ଏବେ?
ହଁ, 2 ଜଣ କଲପ୍ରିଟ୍ ଆରେଷ୍ଟ ହେଇଥିଲେ, ଜେଲରେ ଅଛନ୍ତି। 2022 9 ମେରେ ତାଙ୍କୁ ପନିସମେଣ୍ଟ ଶୁଣାଣି କରାଯାଇଥିଲା। ମୋତେ ନ୍ୟାୟ ଦିଆଯାଇଥିଲା।
କେତେ ଦିନ ପନିଶମେଣ୍ଟ ମିଳିଛି?
ସେ ପନିସମେଣ୍ଟ କହିଲେ ମୋତେ ଦୁଃଖ ଲାଗେ, ହସ ଲାଗେ। ନିଜ ଲାଇଫକୁ ମୁଁ ଭାବେ କି ଆମ ଲ ଏତେ ଏତେ କମ୍ କାହିଁକି? ଓନ୍ଲି ଫର୍ ଆମ ଯେଉଁ ଏସିଡ୍ ଆଟାକ୍ ଯେଉଁ ଲ ପ୍ରୋଭିଜନ୍ ରହିଛି, ଓନ୍ଲି ଫର୍ 14 ଇୟର୍ସ। ଉମର କୈଦ ସଜା ତାକୁ କହନ୍ତି। ଅଲରେଡ଼ି ସେ 5 ବର୍ଷ ଜେଲରେ କାଟି ଯାଇଥିଲା, ଆଉ 9 ବର୍ଷ, 9 ବର୍ଷ ପରେ ସେ ପଦାକୁ ପଳେଇ ଆସିବ। କିନ୍ତୁ ସେ ତ ସୁସ୍ଥ ମାନସିକତା, ସୁସ୍ଥ ଶରୀରକୁ ନେଇକି ଜୀବନରେ ବଞ୍ଚିବ ନା, କିନ୍ତୁ ସଂଘର୍ଷ କରିବ କି ଆମେ?
ସଂସାରରେ ଯଦି ଖରାପ ଅଛି, ମନ୍ଦ ଅଛି, ତାହେଲେ ଭଲ ଅଛି। ଯଦି ମିଛ ଅଛି, ତାହେଲେ ସତ ଅଛି। ଯଦି ଲୁହ ଅଛି, ତାହେଲେ ହସ ବି ଅଛି। ଜଣେ ଆପଣଙ୍କ ଜୀବନକୁ ନଷ୍ଟ କରିଦେଲା, କିନ୍ତୁ ଆଉ ଜଣେ ଆଗେଇ ଆସିଲା ଆପଣଙ୍କୁ ନିଜର କରିବା ପାଇଁ। ସେ ବିଷୟରେ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ପଚାରିବି ଯେ ଏ ଇନସିଡେଣ୍ଟ ପରେ ପ୍ରଥମ ଥର କେବେ ଆଇନା ଦେଖିଥିଲେ?
ଆକ୍ଚୁଆଲି ମୁଁ ଆଇନା ଦେଖିପାରିନଥିଲି, ଏଇଥିପାଇଁ ମୁଁ ପୁରା ବ୍ଲାଇଣ୍ଡ ଥିଲି। ତ 2017 ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟଲି ମୋର ଆଖି ଦୁଇଟାକ ପଦାକୁ ବାହାରି ଆସିଥିଲା। ଯଦି ସେ ସମୟରେ ଭିଜୁଆଲ୍ ଯଦି ଆପଣ ସୋସିଆଲ ମିଡ଼ିଆରେ କି ବହୁତ ସାରା ଚ୍ୟାନେଲ୍ସ ବି ଅଛି, ଦେଖିବେ, ପଦାକୁ ବାହାରି ଆସିଥିଲା। 2017 ମସିହାରେ ମୋର ଚେନ୍ନାଇରେ I operation ହେଇକି ଟ୍ରାନ୍ସପ୍ଲାଣ୍ଟ କରାହେଲା, ଏଇଟା ଚେଞ୍ଜ କରାଇ ଆର୍ଟିଫିସିଆଲ I ଲଗାହେଲା। ସେ ସମୟରେ ମୁଁ ଦେଖିପାରୁନଥିଲି, କିନ୍ତୁ ହଁ, ମୁଁ ଜାଣିପାରୁଥିଲି ମୋ କଣ୍ଡିସନ୍ ଏଇ ଟାଇପ୍ର ଓବିୟସଲି, କାରଣ ଲୋକ ମୋତେ ନିଜେ ରିଏଲାଇଜ୍ କରେଇ ଦେଇଥିଲେ। ମୁଁ ଯେତେବେଳେ ବେଡ଼୍ରେ ଥିଲି, ମାନେ ଭୂତ ଭଳିଆ ମୋତେ, ଇଭେନ୍ କି ଆମ ଘର ପାଖରେ, ଆପଣ ବିଶ୍ୱାସ କରିବେନି, ଯେଉଁ ଛୁଆ ଖାଉନଥିବ ନା, ତାକୁ ଆଣି ଦେଖାନ୍ତି, ଦେଖ ଦେଖ ଭୂତ ଅଛି, ଖାଇ ତୋତେ ଖାଇବ।
Oh my God.
ହଁ, ସେ ସମୟ ନା ବହୁତ, ଇଭେନ୍ ମୋ ରିଲେଟିଭ୍ସ କିଛି ଆସନ୍ତି, ସେମାନେ ମୋତେ ଦେଖି ମାନେ ଚିଲ୍ଲାନ୍ତି। ମାନେ ସେ ସମୟଟା ମୁଁ ବହୁତ ପେସେନ୍ସ ରଖେ କି ପେସେନ୍ସ, ମାନେ ହଜାର କାରଣ ଥିଲା ମୁଁ ନିଜକୁ ଡାଉନ୍ କରିବା ପାଇଁ, କିନ୍ତୁ ଗୋଟେ କାରଣ ମୋ ପାଖରେ ଷ୍ଟ୍ରଙ୍ଗ ଥିଲା, ମୁଁ ଭୁଲ ନଥିଲି। ସେଇ ଗୋଟେ ଚିନ୍ତାଧାରାରେ ମୁଁ ସବୁବେଳେ ଆଗକୁ ମାନେ ବଞ୍ଚିବାକୁ ନିଜ ସହିତ ସଂଘର୍ଷ କରୁଥିଲି।
ସାଲ୍ୟୁଟ୍ ଆପଣଙ୍କୁ, ନମସ୍କାର ଆପଣଙ୍କୁ। ଭାଷା ନାହିଁ ମୋ ପାଖରେ। ମୁଁ କେମିତି ପ୍ରଶ୍ନ ପଚାରିବି ମୁଁ ନିଜେ ବି ଜାଣିପାରୁନି। ଛୋଟ କଟ୍ ଗୋଟେ। ମ୍ୟାଡ଼ାମ, 2017ରେ ଯେତେବେଳେ ଦେଖିଥିବେ ମିରରକୁ ଆଖି ଅପରେସନ ପରେ, ନିଜେ ବି ଚିତ୍କାର କରି ଉଠିଥିବେ ନିଜ ଚେହେରାକୁ ଦେଖିକି, ଏମିତି ସିଚୁଏସନ ଆସିଥିଲା?
ମୁଁ ଘରେ ଥିଲି, ମନେ ଅଛି। ମୁଁ ମିରରଟା ଦେଖିପାରେନି ଏତେ, ମୋତେ କ୍ଲିୟର ଜଣାପଡ଼େନି। ମୋବାଇଲ କ୍ୟାମେରାରେ ମୁଁ ଦେଖିପାରେ। ମୋତେ ଫାର୍ଷ୍ଟ ମୋବାଇଲ ଗୋଟେ ଆୱାର୍ଡ଼ରେ ଗିଫ୍ଟ ମିଳିଥିଲା। ଗୋଟେ ମାନେ ବହୁତ ବଡ଼ ଓଡ଼ିଶାରେ ଆୱାର୍ଡ଼ ମୋତେ ମିଳିଥିଲା। ମୁଁ ସେଇ ମୋବାଇଲକୁ ନେଇ ଏମିତି ଛାତ ଉପରେ ବସିଥିଲି। ମୁଁ ଡେଲିରେ ସେତେବେଳେ ରହୁଥାଏ। ମୁଁ କଣ୍ଟିନ୍ୟୁ 2017ରୁ 16ରୁ 19 ପର୍ଯ୍ୟନ୍ତ ମୁଁ ଡେଲିରେ ଥାଏ। ମୁଁ ମଝିରେ ମଝିରେ ଘରକୁ ଆସେ। ମୁଁ ଏମିତି କ୍ୟାମେରା ଅନ୍ କରି ମୋ ଫେସ୍କୁ ସେଦିନ କ୍ଲିୟର ଭାବେ ଦେଖିଲି। ସିରିୟସଲି ବିଶ୍ୱାସ କରିବେନି, ମୁଁ କାନ୍ଦିନି, ଚିତ୍କାର କରିନି, କିନ୍ତୁ ବର୍ଷା ହେଉଥାଏ, ଇଭିନିଂ ଟାଇମ୍, ସେ ଲୁହ ସହିତ, ମାନେ ବର୍ଷା ସହିତ ମୋ ଲୁହ ବୋହି ଚାଲିଥାଏ। ତାପରେ ମୁଁ ନିଜକୁ ବୁଝେଇଲି, ଆରେ ମୁଁ ଏତେ ବାଟ ବଞ୍ଚିକି ଆସିଲିଣି, ପୁଣି ଏ ଚେହେରାକୁ ନେଇ ଯଦି ମୁଁ ନିଜ ଚେହେରାକୁ ନିଜେ ଆକ୍ସେପ୍ଟ କରିବିନି, ନିଜ ଚେହେରାକୁ ନିଜେ ଭଲ ପାଇବିନି,
ଆପଣଙ୍କ ଆଖିରୁ ବି ଲୁହ ବାହାରୁଛି।
ତାପରେ ମୋତେ ସମାଜ କେମିତି ଆକ୍ସେପ୍ଟ କରିବ?
ମ୍ୟାଡ଼ାମ, ଟିକେ ଲୁହ ପୋଛନ୍ତୁ, ଆଉ ଥରେ ଯିବା। ଲୁହ ପୋଛନ୍ତୁ, ଚଷମା ଖୋଲିକି ଲୁହ ପୋଛନ୍ତୁ।
ମୋତେ ସମାଜ କେମିତି ଆକ୍ସେପ୍ଟ କରିବ? ତ ସେଇ ଚିନ୍ତାଧାରାରେ ମୁଁ ଆଗକୁ
ମୁଁ କହିଲି ନା, ଆପଣ ଯୋଦ୍ଧା, ଆପଣଙ୍କ ଆଖିରେ ଲୁହ ଶୋଭା ପାଏନି। ଆପଣ ଯେଉଁ ସଂଘର୍ଷ କରିଛନ୍ତି, ଯେଉଁ ଯୁଦ୍ଧ କରିଛନ୍ତି, ଜୀବନ ସଂଗ୍ରାମ ଯାହା, ତାହା ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ। ଆଉ ସେଇ ସାହସୀ ବୋଲି ତ ଆପଣ ଆଜି ଏତେ ବାଟ ଆସିପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଏବେ ମୋଟିଭେସନାଲ ସ୍ପିକର, ଆପଣ ଏବେ ସମାଜସେବୀ। ପ୍ରମୋଦିନୀ ରାଉଳଙ୍କର ଗୋଟେ ଅଲଗା ପରିଚୟ ଆସିଛି। କେବଳ ଏତିକି ନୁହେଁ, ଆପଣ ଗୋଟିଏ ମା ଏବେ, ଗୋଟିଏ 18 ମାସର ଶିଶୁ ସନ୍ତାନ ଆପଣଙ୍କର ପୁଅଟିଏ ଅଛି, ଆଉ ଜଣେ ଲୋକ ଆପଣଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଛି, ୟାଠୁ ବଡ଼ କଥା ଆଉ କ'ଣ ଥାଇପାରେ? ମୁଁ ଯୋଉ କଥା କହୁଥିଲି ଯେ ସମାଜରେ ଯଦି ମନ୍ଦ ଅଛି ତାହେଲେ ଭଲ ଅଛି। ଜଣେ ମଣିଷ ରାକ୍ଷସ ପାଲଟି ଯାଉଛି, ଆପଣଙ୍କ ଚେହେରାକୁ ନଷ୍ଟ କରିଦେଉଛି, କିନ୍ତୁ ଆଉ ଜଣେ ମଣିଷ ଦେବତା ପାଲଟି ଯାଉଛି, ଆପଣଙ୍କ ହାତ ଧରୁଛି। ତାଙ୍କ ବିଷୟରେ କ'ଣ କହିବେ? କେମିତି ଆସିଲା ବାହାଘରର କଥା?
ମୁଁ ତାଙ୍କ ବିଷୟରେ ତିନିଟା କଥା କହିବି। ସେ ଯେଉଁ ସମୟରେ ଆମ ସାଥ ଦେଇଥିଲେ, ଯେଉଁ ସମୟରେ ସମସ୍ତେ ମୋ ସାଥ ଛାଡ଼ି ଦେଇଥିଲେ, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ସମସ୍ତେ ମୋ ସାଥ ଛାଡ଼ି ଦେଇଥିଲେ, ଆଉ ସେ ଯେଉଁ ସମୟରେ ମୋ ଉପରେ ବିଶ୍ୱାସ ରଖିଥିଲେ ଯେ ମୁଁ ଆଗକୁ କିଛି କରିପାରିବି, ସେ ସମୟରେ ସମାଜ ମୋତେ ବିକଳାଙ୍ଗ ବୋଲି ଭାବୁଥିଲା, ଗୋଟେ ପୀଡ଼ିତା ବୋଲି ଭାବୁଥିଲା। ସେ ଯେଉଁ ସମୟରେ ମୋତେ ଭଲ ପାଇବା ଦେଇଥିଲେ, ଯେଉଁ ସମୟରେ ମୋତେ ସମସ୍ତଙ୍କର ଭଲ ପାଇବା ଦରକାର ଥିଲା, କେହି ମୋତେ ଦେଉନଥିଲେ, ସେଭଳି ଗୋଟେ ମଣିଷ ମୋ ଲାଇଫ୍ରେ ଆସିଥିଲେ 2014ରେ, ଯେତେବେଳେ ମୁଁ ଫିଜିଓଥେରାପି ଟ୍ରିଟମେଣ୍ଟ ହେଉଥିଲା ହସ୍ପିଟାଲରେ। Luckily he was a God gifted, ମାନେ ସେ ସମୟରେ ଥିଲେ ମୋ ପାଇଁ, ଆସିଥିଲେ, ସେ ଲାଇଫ୍ରେ ମୋ ସାଥ ଦେଇଥିଲେ। ତାଙ୍କ ସେ ଗୋଟେ ଲାଇନ୍ ମୋତେ କହିଥିଲେ କି ତୋ ଚେହେରା ଜଳିଯାଇଛି, ତୋ ଭିତରଟା ଜଳିନି, ତୋ ଭିତରେ ସ୍କୋପ୍ ଅଛି, ତୁ ଲାଇଫ୍ରେ ଆଗକୁ ବଢ଼ିପାରିବୁ। ତୁ ଦେଖିପାରୁନୁ, ମୋ ଆଖିରେ ତୁ ଦେଖିବୁ, because ମୁଁ ସେ ସମୟ ଦେଖିପାରୁନଥିଲି। ତୁ ମୋ ଆଖିରେ ଦେଖିବୁ, ତୁ ଦୁନିଆରେ ପଦା। ମୁଁ ଫାର୍ଷ୍ଟ ଟାଇମ୍ ଦୀର୍ଘ ଏତେ ବର୍ଷ ପରେ 2014 ମସିହାରେ କିଛି ମାସ ଫିଜିଓଥେରାପି ହେଲା ପରେ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ବାଇକ୍ରେ ବସିଥିଲି। ଦୁନିଆ ପଦାରେ ଗୋଟେ ବାହାର ପବନକୁ ମୁଁ ଫିଲ୍ କରିଥିଲି, ବୁଲି ପାରିଥିଲି ସ୍କାର୍ଫ ହଟେଇକି। କାରଣ ସେଇ 2009ରୁ 2014 ପର୍ଯ୍ୟନ୍ତ ନା ମୋ ମୁହଁରେ ଏଇ ଯାଏଁ ସ୍କାର୍ଫ ମୋତେ ଘୋରା ହେଇକି ରଖାଯାଉଥିଲା, ମାନେ ଅଣନିଶ୍ୱାସ ହେଉଥିଲି। 5 ବର୍ଷ ଗୋଟେ ଘରେ ବେଡ଼ରେ ପଡ଼ି ରହିଥିଲି, ନା ବାହାର ସୂର୍ଯ୍ୟ କିରଣ, ନା ଚନ୍ଦ୍ର, ନା କିଛି ମୁଁ ଦେଖିପାରୁନଥିଲି, କିଛି ଫିଲ୍ କରିପାରୁନଥିଲି। ସେ ମୋତେ ପ୍ରଥମ ଥର ଗୋଟେ ବାହାରେ ଏହସାସ କରିଥିଲେ। ପବ୍ଲିକ୍ ବହୁତ କୋଶ୍ଚିନ୍ କରିଥିଲେ। ଯେଉଁମାନେ ପ୍ରଥମ ଥର ମୋତେ ମାର୍କେଟକୁ ନେଇଥିଲେ, ସେ ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ଦେଉଥିଲେ। ସେଇଟା ମୋ ପାଇଁ ପ୍ରଥମ ପାହାଚ ଥିଲା ଆଗକୁ ବଢ଼ିବାର।
ସିନେମାରେ କୁହା ହୁଏ ନା, ତୁ ମୋ ଆଖିରେ ଦେଖିବୁ, ତୁ ମୋ ପାଦରେ ଚାଲିବୁ, କିନ୍ତୁ ରିଅଲ ଜୀବନରେ ବି ଏମିତି ହିରୋ ଥାନ୍ତି। ମୁଁ ତ ଆପଣଙ୍କୁ ଯୋଦ୍ଧା କହୁଛି, ଆଉ ଆପଣଙ୍କ ହଜବେଣ୍ଡକୁ ହିରୋ ବୋଲି କହିବି, କାରଣ ତାଙ୍କୁ ମଧ୍ୟ ସାଲ୍ୟୁଟ୍, 100 ସାଲ୍ୟୁଟ୍ ତାଙ୍କୁ, ଯେ ଅନ୍ୟମାନେ ଡରି ଯାଆନ୍ତି, ତାଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିବାର ଯୋଉ ମାନସିକତା, ଯୋଉ ସତ୍ସାହସ। ଆଚ୍ଛା, ତାଙ୍କ ପରିବାରରେ ସେ ବିରୋଧର ସମ୍ମୁଖୀନ ହେଇନାହାନ୍ତି ଆପଣଙ୍କୁ ଯେତେବେଳେ ବାହା ହେବା ପାଇଁ ଆସୁଥିଲେ?
ଅବଭିୟସଲି, ଇଭେନ୍ କି ମୋ ପରିବାର ବି ବିରୋଧ ହେଇଥିଲେ, କାରଣ ତାଙ୍କ ପରିବାର ଅବଭିୟସଲି ତାଙ୍କ ପରିବାର ଜାଗାରେ ଆମ ସମାଜଟା ବିୟୁଟି, ସୁନ୍ଦରତାକୁ ନେଇ ଯେଉଁ ଭାବରେ, ମାନେ ଝିଅର ଗୋଟେ ସୁନ୍ଦରତାକୁ ଯେଉଁ ଭାବରେ ଇମ୍ପୋର୍ଟାନ୍ସ ଦିଆଯାଇଛି, ତାଙ୍କୁ ସମସ୍ତଙ୍କୁ ଗୋଟେ ସୁନ୍ଦର ବୋହୂ ଦରକାର, କିଛି ନ ହଉ ସୁନ୍ଦର ବୋହୂ ଦରକାର, ଆଉ କିଛି କାମ କରିପାରୁଥିବା, ପୁରା ଘରର ସବୁ କାମ କରିପାରୁଥିବା ଦରକାର। ମୋ ପରିବାର ଭାବୁଥିଲା କି ସେ କାହିଁକି ତାକୁ ଭଲ ପାଉଛି, ତାର କିଛି ସ୍ୱାର୍ଥ ଅଛି। ମାନେ ଇଭେନ୍ କି ଦୁଇଟାକ ପରିବାରରେ ବହୁତ ମେଣ୍ଟାଲି ଷ୍ଟ୍ରଗଲ୍ ଚାଲିଥିଲା, କିନ୍ତୁ ସରୋଜ ମୋ ପାଇଁ ଟ୍ରଷ୍ଟ ରଖିଥିଲେ କି ମୁଁ ସମସ୍ତଙ୍କ ମେଣ୍ଟାଲିଟିକୁ ଚେଞ୍ଜ କରିପାରିବି।
କ'ଣ ନାଁ ତାଙ୍କର?
ସରୋଜ। କାରଣ ଆମର ଗୋଟେ ଥିଲା କି ଯଦି ଆମେ ସମାଜକୁ ଆଗକୁ ବଢ଼ିଛୁ, ସମାଜରେ ଅନ୍ୟ ସର୍ଭାଇଭର୍ସଙ୍କ ପାଇଁ କାମ କରୁଛୁ, ଯଦି ନିଜ ଘରର ମେଣ୍ଟାଲିଟିକୁ ଆମେ ସୋର୍ସକୁ ବଦଳାଇ ପାରିବୁନି, ତାହେଲେ ଆମେ ସମାଜର ପରିବର୍ତ୍ତନ କେମିତି ଆଣିପାରିବୁ? ତ ଅବଭିୟସଲି ସେଇଆ ହିଁ ହେଲା, କାରଣ ଆମ ଭଲ ପାଇବା, ଆମର କେମିଷ୍ଟ୍ରି ଦେଖି ଆଉ ମୋର ପଜିଟିଭ୍ ଥଟ୍ସ, ମୋର ପଜିଟିଭ୍ ୱାର୍କ ଦେଖି ମୋ ଫ୍ୟାମିଲି ସମସ୍ତେ ଆଜି ବହୁତ ଭଲ ପାଆନ୍ତି, ଆମ ସମ୍ପର୍କକୁ ବହୁତ ହି ଇଜିଲି ଆକ୍ସେପ୍ଟ କଲେ। ଆଉ ଆପଣମାନେ ସମସ୍ତେ ଦେଖିଥିବେ, ମୋ ବାହାଘରଟା ବହୁତ ଧୁମଧାମରେ ବି ହେଇଥିଲା।
ଆଉ ଆପଣଙ୍କ ବାହାଘର ଜଷ୍ଟ ପୂର୍ବରୁ ବା ପରେ ମୁଁ ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି ଆପଣ ଉଭୟଙ୍କୁ ବସେଇକି, ମୋ ପୁରୁଣା ଚ୍ୟାନେଲ ଯୋଉଠି ଥିଲି, ଆପଣଙ୍କ ଜୀବନ କାହାଣୀର କଥା, କେମିତି ଦାମ୍ପତ୍ୟ ଜୀବନ ଆଗକୁ ଆସିବ, ସେଥିପାଇଁ ୱିଶ୍ ମଧ୍ୟ ଜଣାଇଥିଲି। ଫିଜିକାଲି ଆପଣ 100% ଏବେ ସକ୍ଷମ ନୁହନ୍ତି, ଆପଣ ଠିକରେ ଦେଖିପାରୁନାହାନ୍ତି, ଆପଣଙ୍କୁ କାହାର ସାହାରା ଦରକାର। କିନ୍ତୁ ଗୋଟିଏ ସ୍ତ୍ରୀ ଭାବରେ, ଗୋଟିଏ ମା ଭାବରେ ଛୁଆଟିଏ ହେଲା ପରେ ଯୋଉ କର୍ତ୍ତବ୍ୟ ଆପଣଙ୍କର, ତାକୁ କେମିତି କରନ୍ତି? ପାରୁ ପର୍ଯ୍ୟନ୍ତ କେମିତି ଚେଷ୍ଟା କରନ୍ତି?
ମୁଁ ସତ କଥା କହିଲେ ମୁଁ କୁକିଂ କରିପାରେ, ମୁଁ ଘରର ସବୁ କାମ କରିପାରେ। ମୁଁ ଯେତେବେଳେ ମୋର ପୁଅ ହେଲା, ଗୋଟେ ଯେତେବେଳେ ମୋ ପ୍ରେଗନେନ୍ସି ହେଲା, ମୁଁ ଯେତେବେଳେ ଖବର ପାଇଲି, ମୋ ପାଇଁ କିଛି କମ୍ପ୍ଲିକେସନ୍ ନଥିଲା ପ୍ରେଗନେନ୍ସିରେ, କିନ୍ତୁ ଗୋଟେ କମ୍ପ୍ଲିକେସନ୍ ଥିଲା ମୋ ଆଖି। ଆଉ ସେଇଟା ବି ମୋ ପ୍ରେଗନେନ୍ସି ଟାଇମ୍ରେ ମୋ ଆଖି ଶକ୍ତି ହରେଇଦେଲି। ଯେତେବେଳେ ମୁଁ 8 ମନ୍ଥସ୍ ପ୍ରେଗନେନ୍ସି ମୋର ଚାଲିଥିଲା, ମୋ ସଡ଼ନ୍ ମୋ ଆଖି ରିଜେକ୍ଟ ହେଇଯାଇଥିଲା, ମୁଁ ବ୍ଲାଇଣ୍ଡ ହେଇଯାଇଥିଲି। ଆଉ ସେ ପାଇଁ ମୋ ପାଇଁ ସକିଂ ଥିଲା, କିନ୍ତୁ ଭଲରେ ଭଲରେ ମୋ ଡେଲିଭରି ହେଲା। ଆଉ ଛୁଆକୁ ମୁଁ ଭଲସେ ମାନେ କାରଣ ମୋର ପ୍ରଥମ ପ୍ରାୟୋରିଟି ବିଙ୍ଗ ଏ ମଦର, ମୋ ପ୍ରଥମ ହେଲା ମୋ ଛୁଆ। ଆଉ ଘରରେ କୋଅପରେଟ୍ କରିବା ପାଇଁ ମା ଅଛନ୍ତି ପାଖରେ, ତ ମୁଁ ଛୁଆକୁ ସଫିସିଏଣ୍ଟ ଟାଇମ୍ ଦିଏ। ଆଉ ଯେପର୍ଯ୍ୟନ୍ତ ସେ ମୋ ଆୟତ୍ତରେ ଅଛି, ମୁଁ ଭାବେ ତା ଲାଇଫଟାକୁ ମୁଁ ଭଲ ସୁସ୍ଥ ଗୋଟେ ଶରୀର ଆଉ ସୁସ୍ଥ ମାନସିକତା ନେଇ ସେ କେମିତି ଆଗକୁ ବଢ଼ିବ।
ଆପଣ ତ ଏ ଅଫିସକୁ ଯେତେବେଳେ ଆସିଛନ୍ତି, ଆମର ପୁଅ, ଆପଣଙ୍କ ହଜବ୍ୟାଣ୍ଡ ସମସ୍ତେ ଆସିଥିଲେ। ବହୁତ କୁନି ଛୁଆଟିଏ, 18 ମାସର, ଦେଢ଼ ବର୍ଷର ଚାଲୁଛି, ସମସ୍ତଙ୍କ ସହିତ ମିଶୁଛି। ବହୁତ ଖୁସି ଲାଗୁଥିଲା ଆମକୁ ସେ ଛୁଆଟିକୁ ଦେଖି। ବର୍ତ୍ତମାନ ସମୟରେ ଯେତେ ଦୁଃଖ ଥିଲା, ଛୁଆକୁ 100% ଦେଖିପାରୁନଥିଲେ, କିନ୍ତୁ ତା ସ୍ପର୍ଶ ସବୁ ଦୁଃଖ ଭୁଲେଇ ଦେଉଥିଲା।
ଏବେ ବି ମୋ ଛୁଆର ଚେହେରା ମୁଁ କ୍ଲିୟର ଦେଖିପାରେନି, କିନ୍ତୁ ସେ ଦିନରେ ରାତି ମୋ ସହିତ ହିଁ କନେକ୍ଟେଡ଼। ଆଉ ମୁଁ ଯେତେବେଳେ ମୋ ଲାଇଫ୍ରେ ଏବେ ବି କହିଲି ନା, ସଂଘର୍ଷ ମୋର ଆଜି ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ବି ଜାରି ରହିବ। କିନ୍ତୁ ସେ ସଂଘର୍ଷ ଭିତରେ ସେ ଗୋଟେ ମାତ୍ର ଭଗବାନ ମୋତେ ଖୁସି ଏମିତି ଦେଇଛନ୍ତି, ସେ ମୋ ପାଖରେ ରହିଲେ ମୋତେ ଲାଗେ କି ମୋ କଷ୍ଟ ସବୁ ଦୂରେଇ ଯାଉଛି।
ଆରେଷ୍ଟ ହେଲା ଯୋଉ ଲୋକଟି ଏସିଡ୍ ଆଟାକ୍ କରିଥିଲା ଆର୍ମିର ପର୍ସନ୍ସ, କୋର୍ଟ କଚେରୀ, ସନ୍ତୋଷ କୁମାର ବେଦାନ୍ତ, ଚାଲିଥିବା କୋର୍ଟ କଚେରୀର ଯୋଉ ଲଢ଼େଇ, ଆପଣଙ୍କୁ ଅନେକ ଥର କେସ୍ କୋର୍ଟକୁ ଯିବା ପାଇଁ ପଡ଼ିଥିବ, ଡେଟ୍ରେ କାଠଗଡ଼ାରେ ଠିଆ ହେବାକୁ ପଡ଼ିଥିବ, ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ପଡ଼ିଥିବ, ଏମିତି ହେଇଛି?
ସନ୍ତୋଷ
ଓକିଲଙ୍କ ପ୍ରଶ୍ନର ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଥିବ, ହେଇଛି ନା ହେଇନି?
ନିଶ୍ଚିନ୍ତ। ଗୋଟେ ଯେତେବେଳେ ସେ ଆରେଷ୍ଟ ହେଲା, ଗୋଟେ ଟିଆଇ ପ୍ୟାରେଡ୍ କରାଯାଏ, 121, ଗୋଟେ 26ରେ ଗୋଟେ ଟିଆଇ ପ୍ୟାରେଡ୍ କରାଯାଏ। ମୋତେ ତାକୁ ମାନେ ଚିହ୍ନିବାକୁ ପଡ଼ିବ, ସେ କଲପ୍ରିଟ୍ ନାହିଁ। ଦୁଇ ଜଣଙ୍କୁ ମୁଁ ଜେଲ୍ ଜଗତସିଂହପୁର ଆଳୁପିଙ୍କ ଜେଲ୍ ଭିତରୁ ଯେତେବେଳେ ଯାଇଥିଲି, ସେ ସମୟରେ ମୋର ଭିଜନ୍ ମାନେ ଇମ୍ପ୍ରୁଭ୍ କରୁଥାଏ, କାରଣ ଜୁଲାଇରେ ଅପରେସନ୍ ହେଇଥିଲା, ସେ ନଭେମ୍ବରରେ ଆରେଷ୍ଟ ହେଇଥିଲା। ଆଉ ଭିଜନ୍ ଆସିବାରେ ମୋତେ ବହୁତ ଟାଇମ୍ ଲାଗିଗଲା। ମୁଁ ଜଷ୍ଟ ଦେଖିପାରୁଥାଏ, ମାନେ 9 ବର୍ଷ ପରେ ମୁଁ ଦେଖିବା ଷ୍ଟାର୍ଟ କରିଥିଲି। ଆଉ 9 ବର୍ଷରେ ତା ଚେହେରା କେମିତି ଥିବ ଆପଣ ଭାବନ୍ତୁ। ମୁଁ ଯେତେବେଳେ ଗଲି ଜେଲ୍ ଭିତରୁ, 22 ଜଣ କଏଦୀଙ୍କୁ ଠିଆ କରାହେଇଛି, ତା ହାଇଟ୍ର 11 ଜଣଙ୍କୁ, ଆଉ ଯେଉଁ କଲପ୍ରିଟ୍ ଯିଏ ବାଇକ୍ ଚଲେଇକି ଆସିଲା ତା ହାଇଟ୍ର 11 ଜଣଙ୍କୁ। ସେ ସିମିଲାର ଟି ସାର୍ଟ, ମାନେ ସେଇ ସିମିଲାର ସାଇଜ୍ର ଟି ସାର୍ଟ, ହାଫ୍ ପ୍ୟାଣ୍ଟ ଆଉ ପିନ୍ଧା। ତା 11 ଜଣ ଭିତରୁ ମୋତେ ମାନେ ଜାଣିବା ଦରକାର, ମାନେ ପହଚାନ, ମାନେ ମୁଁ ଆଉ ତାକୁ ମୁଁ ଫେସ୍ କରିବି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା।
ଚିହ୍ନିବା ଦରକାର ତାକୁ।
ଯେତେବେଳେ ମୁଁ ମାନେ କଏଦୀମାନଙ୍କ ଲାଇନରେ ଆଗକୁ ଆଗକୁ ବଢ଼ୁଥିଲି, ମାଜିଷ୍ଟ୍ରେଟ୍ ସେଇଠି ବସିଥାନ୍ତି, ଜେଲର ପୋଲିସ ଥାନ୍ତି, ବାହାର ଲୋକ କାହାକୁ ଆଲାଉ ନାହିଁ। ମୋତେ ଏତେ ନର୍ଭସ୍ ଥିଲି, ମୋ ଆଖି ଖାଲି ଲୁହ ପଳେଇ ଆସିଥାଏ। ମୁଁ ତାକୁ ଦେଖିଦେଲି, କାରଣ ସେ ଯେମିତି ଦେଖିଲା ମୋତେ ସ୍ମାଇଲ୍ କରିଦେଲା ମୋତେ।
ଦେଖିଲା ପରେ ହସିଲା?
ହଁ। ତାକୁ ରିଏଲାଇଜେସନ୍ କିଛି ନାହିଁ, ସିଏ ଗୋଟେ କ୍ରାଇମ୍ କରିଛି ବୋଲି ତାକୁ ରିଏଲାଇଜେସନ୍ କିଛି ନାହିଁ। ଇଭେନ୍ କି ଯେତେବେଳେ କୋର୍ଟରେ ଟ୍ରାଏଲ୍ ଚାଲିଥାଏ, ବାରମ୍ବାର ତ ସେ ଆସିବାକୁ ପଡ଼େ, ତାକୁ ସାମ୍ନା କରିବାକୁ ପଡ଼େ। ମୋ ସାକ୍ଷୀମାନେ ଯେତେବେଳେ ଯାଆନ୍ତି, ସେ ମୋ ସାକ୍ଷୀମାନଙ୍କୁ ଇନଡାଇରେକ୍ଟଲି ଏମିତି ବେକ କାଟିବା ଆକ୍ସନ୍ ଦେଖାଏ, ମାନେ ଇନଡାଇରେକ୍ଟଲି। ଇଭେନ୍ କି ମୋ ଆଡ଼ଭୋକେଟ୍କୁ ବି ଧମକ ଆସିଥିଲା। ବହୁତ କିଛି ଫେସ୍ କରିବାକୁ ପଡ଼ିଥିଲା। ମୋତେ ବି ୱାର୍ଣ୍ଣିଂ ଆସିଥିଲା, ଧମକ ଆସିଥିଲା, କିନ୍ତୁ ମୁଁ ଡରି ନଥିଲି। ଯେପର୍ଯ୍ୟନ୍ତ ଜଜମେଣ୍ଟ ମୋତେ ମିଳିନି, ମୁଁ ସେପର୍ଯ୍ୟନ୍ତ କେସ୍ ଲଢ଼ିଥିଲି।
କେବେ ବି ଥରେ ମୋର ଭୁଲ ହେଇଛି, ମୁଁ ଗୋଟେ ଅମାନବୀୟ କାଣ୍ଡ କରିଛି, ରାକ୍ଷସ ପରି ଗୋଟେ ଘଟଣା ଘଟେଇଛି, ତାକୁ ନେଇକି କେବେ ପଶ୍ଚାତାପ ନଥିଲା ତା ଭିତରେ?
ଆର କଲପ୍ରିଟ୍ ଯିଏ ବାଇକ୍ ଚଲାଏ, ସେ ତ ବହୁତ ରିଏଲାଇଜେସନ୍ କରୁଥିଲା, because ସେ ବହୁତ ଛୋଟ, ମାନେ ୟଙ୍ଗ ଥିଲା, ହାରାହାରି ମୋ ବୟସର ସେ ଥିଲା ସେ ପିଲାଟା। ଆଉ ଯିଏ ମେନ୍ କଲପ୍ରିଟ୍, ତାକୁ ରିଏଲାଇଜେସନ୍ କିଛି ନାହିଁ। ଇଭେନ୍ କି ଯେତେବେଳେ ଯେଉଁଦିନ ଜଜମେଣ୍ଟ ଆସିଲା, ସବୁ ମିଡ଼ିଆ ସେଠି କଭର୍ କରୁଥିଲେ, ତାର ଭିଜୁଆଲ୍ ଦେଖିବେ, ସେ ପୁରା ଡେରିଂ ବାଜିରେ ଚାଲୁଥିଲା। ଯେଉଁଦିନ ପନିସମେଣ୍ଟ ଶୁଣାଣି ହେଉଥିଲା, ଆଗରେ ପୁରା ସମସ୍ତଙ୍କ ଆଗରେ ଡେରିଂରେ ତାକୁ ଯେତେବେଳେ ଆଇଲେ କୋର୍ଟ ଭିତରକୁ, ସେ ପୁରା ଡେରିଂରେ ଚାଲୁଥିଲା, ତାକୁ ଟିକେ ବି ରିଏଲାଇଜେସନ୍ ନାହିଁ।
ତ ମାନବିକତା ନଥିଲେ ଜଣେ ମଣିଷ ଏମିତି ହିଁ ରହେ ବୋଲି କୁହାଯାଇପାରେ। ଆଚ୍ଛା, ଶାଶୁ ଘରେ ଆପଣଙ୍କୁ କେମିତି ଗ୍ରହଣ କରିଛନ୍ତି ସମସ୍ତେ ଆଜି ପର୍ଯ୍ୟନ୍ତ?
ଶାଶୁଘରେ ଆକ୍ଚୁଆଲି ମୋ ମା, ମୋ father in law, mother in law ଆଉ ମୋର ଜଣେ ନଣନ୍ଦ, ସିଏ ମ୍ୟାରେଜ୍ କରିଛନ୍ତି। ସେ ମୋ ଦିଅର ଜଣେ ଅଛନ୍ତି, ସେ ଦୁଇ ଜଣ ଯାକ ମୋର ଗୋଟେ ଫ୍ରେଣ୍ଡ ଭଳିଆ ସବୁବେଳେ ମୋ ସହିତ। ମୋ ମା, ମାନେ ମଦର ବହୁତ ଇନୋସେଣ୍ଟ, ଆଉ ମୋ ଫାଦର ଯିଏ, ମାନେ ମୋ ଛୋଟବେଳୁ ବାପାଙ୍କୁ ହରେଇଛି, କିନ୍ତୁ ସେ ସବୁବେଳେ ମୋତେ ଝିଅ ଭଳିଆ ହିଁ ଦେଖନ୍ତି। ମୋତେ ବହୁତ ଗୋଟେ ଭଲ ଫ୍ୟାମିଲି ମିଳିଛି। ସରୋଜକୁ ଦେଖି ସମୟ ଜାଣିପାରତେ ତାଙ୍କ ଫ୍ୟାମିଲିର ଚିନ୍ତାଧାରା କେଉଁ ଟାଇପ୍ର ହେଇଥାଏ। ଯେହେତୁ ଯଦି ବାପା ମା ସେମିତି ହେଇନଥାନ୍ତେ, ଛୁଆ ସେମିତି ଜନ୍ମ ହେଇ କେବେ ହବନି।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ କେତେ ଥର ଟୋଟାଲ ଅପରେସନ ହେଇଥିବ ଆପଣଙ୍କର? ପ୍ଲାଷ୍ଟିକ ସର୍ଜରୀ, ଆଖି, ଟୋଟାଲ କେତେ ଥର ଅପରେସନ ହେଇଥିବ?
ଆଖିରେ ତ ମୋର ଫୋର୍ ଟାଇମ୍ ଅପରେସନ୍ ହେଇସାରିଲାଣି, ଆଉ ଲାଇଫ୍ ଟାଇମ୍ ବି ଅପରେସନ୍ ଚାଲିବ, କାରଣ ଯେତେବେଳେ ମୁଁ ବ୍ଲାଇଣ୍ଡ ହେବି ଆଖି ଚେଞ୍ଜ କରାଯିବ। ଆଉ ସେ ଭିଜନ୍ ଟିକେ, ମାନେ ଓନ୍ଲି 8% ଭିଜନ୍ ଦେଖିବା ପାଇଁ ସର୍ଜରୀ ଯେତିକି ମୁଁ ଏସିଡ୍ ଆଟାକ୍ ବେଳେ ହେଇଥିଲା ଚାରିଟା ସର୍ଜରୀ। ତାପରେ ମୁଁ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ କରିବା ପାଇଁ ମୁଁ ଏଇଥିପାଇଁ କରିନି, କାରଣ ସେ ବହୁତ ପେନଫୁଲ୍ ଥାଏ ସେ ସର୍ଜରୀ। ଗୋଟେ ଛୋଟ ଛୋଟ ସର୍ଜରୀ ବି ବହୁତ କଷ୍ଟ, ଲାଇକ୍ ଲକ୍ଷେ ଦେଢ଼ ଲକ୍ଷ। କାରଣ ଗଭର୍ଣ୍ଣମେଣ୍ଟରେ ସର୍ଜରୀ ମୁଁ କରିବାକୁ ଚାହେଁନି, ସର୍ଜରୀ ସକ୍ସେସ୍ ହୁଏନି। ଆଉ ଯେଉଁ ପ୍ରାଇଭେଟରେ ଯଦି ଆମେ ସର୍ଜରୀ କରୁଛୁ, ଗୋଟେ ଗୋଟେ ସର୍ଜରୀର ଦାମ ହେଉଛି, ଗୋଟେ ଛୋଟ ସର୍ଜରୀ ସ୍କିନ୍ ନେଇ ଇଟି ଗ୍ରାଫ୍ଟିଂ କରିବେ ଲକ୍ଷେ ଦେଢ଼ ଲକ୍ଷ ଉପରେ। ତ ସେଇଟା ମୋ ପାଇଁ ହାଇ ଏକ୍ସପେନ୍ସିଭ୍, ମୁଁ ସେଥିପାଇଁ କରିନି।
2013ରେ ଗୋଟିଏ ନିୟମ ଆସିଥିଲା ଇଣ୍ଡିଆନ୍ ପେନାଲ କୋଡ୍ରେ, ଏସିଡ୍ ଆଟାକ୍ ଯେଉଁମାନେ କରିଥିବେ ସେମାନଙ୍କୁ କଠୋର ଦଣ୍ଡବିଧାନ ହେବ, ସେଇ କଥାଟି ଯେତେବେଳେ ଶୁଣିଥିବେ, ତାପରେ ଆପଣଙ୍କ ଭିତରେ ଗୋଟେ ଆଶା ବଢ଼ିଥିବ କି ଯେ ମୁଁ ନ୍ୟାୟ ଅନ୍ତତଃ ପାଇବି।
ଯେଉଁ ସମୟରେ ମୋ ପାଇଁ ଆଟାକ୍ ହେଇଥିଲା, 2009 କଥା କହୁଛି, ସେ ସମୟରେ ଏସିଡ୍ ଆଟାକ୍ରେ କେଉଁ ଲ ହିଁ ନଥିଲା। ଗୋଟେ ଏସିଡ୍ ହିନିୟସ୍ କ୍ରାଇମ୍ ବୋଲି କ୍ରାଇମ୍ କାଟାଗୋରୀ ଯାଉନଥିଲା। ଯେତେ 2013 ଏ ପ୍ୟାନେଲ୍ ମୁଁ ଶୁଣାଣି ପାଇଲି, ନିଶ୍ଚିତ ଭାବରେ ମୋ ମନରେ ଆଶା ଥିଲା, ମୋ ମନରେ ଇଏ ଆଶା ଥିଲା କି ଯେଉଁ
326A ଆଉ 326 ବି ଇମ୍ପ୍ଲିମେଣ୍ଟ କରାଯାଇଥିଲା।
ୟା 326 ଆକ୍ଟରେ। ତ ମୁଁ ନିଶ୍ଚିତ ଭାବରେ ଭାବିଥିଲି କି ଯଦି ଏ ନିୟମଟା ଆସିଛି, ତ ମୁଁ ଦିନେ ନା ଦିନେ ମୁଁ ତାକୁ ଆରେଷ୍ଟ କରେଇବି। ମୁଁ ଜାଣିନି କେମିତି କ'ଣ କରେଇବି, ବଟ୍ ମୋର ଏ ସୋଚ ଥିଲା।
ଆଚ୍ଛା, ଯେଉଁମାନେ ଏସିଡ୍ ପୀଡ଼ିତା ସେମାନଙ୍କ ରିହାବିଲିଟେସନ ପାଇଁ, ସେମାନଙ୍କୁ କିଛି ଆର୍ଥିକ ସହାୟତା ପାଇଁ ମଧ୍ୟ ଗୋଟିଏ ନିୟମ ଅଛି ସରକାରଙ୍କର। ଆପଣ ସେଥିରେ କିଛି ଲାଭବାନ ପାଇ ହେଇଥିଲେ?
ଯେଉଁ ଆପଣ କହିଲେ ଏସିଡ୍ ପ୍ରୋଭିଜନରେ ରହିଛି ଭିକ୍ଟିମ୍ କମ୍ପେନସେସନ୍, ସେଟା 3 ମନ୍ଥସ୍ ଭିତରେ ଆମକୁ କମ୍ପ୍ଲିଟ୍ ମିଳିବା କଥା 5 ଲାକ୍ସ। ଦେନ୍ ତେଣିକି କେସ୍ର ଜଜମେଣ୍ଟ ୱିଥ୍ କେସ୍ ବଡ଼ିର ପରସେଣ୍ଟେଜ୍। ମୁଁ ଏସିଡ୍ ପରେ ବି ମୋର 100% ମୁଁ ଡିଜେବିଲିଟି ହେଇଯାଇଛି। ଡିଜେବିଲିଟି କାଟାଗୋରୀ ଆମେ ଯାଉଛୁ, 21 କାଟାଗୋରୀରେ। ତାପରେ ପରସେଣ୍ଟେଜ୍ ଅନୁସାରେ ବି ଆମକୁ କମ୍ପେନସେସନ୍ ମିଳେ। କିନ୍ତୁ ସେ ଯେଉଁ 5 ଲାକ୍ସ କମ୍ପେନସେସନ୍ ପାଇଁ ଆମକୁ କେତେ 5 ବର୍ଷ ଦୌଡ଼ିବାକୁ ପଡ଼ୁଛି, ଆପଣ ଇମାଜିନ୍ କରିପାରିବେନି। ମୋ ଟିମ୍ରେ ଅଛନ୍ତି ଓଡ଼ିଶାରେ ବହୁତ ସର୍ଭାଇଭର, ଇଭେନ୍ କି 12-13 ଜଣ ସର୍ଭାଇଭର ଅଛନ୍ତି। ଆପଣ ସମସ୍ତଙ୍କର ଶୁଣିବେ, କେହି କମ୍ପ୍ଲିଟଲି କମ୍ପେନସେସନ୍ ପାଇନାହାନ୍ତି। ହାର୍ଡ଼ଲି 1.5 ଲକ୍ଷ, 2 ଲକ୍ଷ ପାଇଥିବେ। ତାଙ୍କୁ କୁହାଯିବ କି କେସ୍ର ଜଜମେଣ୍ଟ ହେଲା ପରେ ଆପଣଙ୍କୁ ଦିଆଯିବ। କିନ୍ତୁ କେସ୍ ଜଜମେଣ୍ଟ ହେବ କେବେ? ଅଣ୍ଡର ଦ ଗୋଇଂ ସମସ୍ତଙ୍କ କେସ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଜଜମେଣ୍ଟ ଏପର୍ଯ୍ୟନ୍ତ କାହାକୁ, ମୋତେ କହିବାକୁ ଗଲେ ମୁଁ ଆଉ ଜଣେ କିଏ ପାଇଥିବେ, ଆଉ କାହାକୁ ଜଜମେଣ୍ଟ ମିଳିନି। ଆଉ କମ୍ପେନସେସନ୍ ତ ମିଳିବା ବହୁତ ଦୂରର କଥା।
ଆଚ୍ଛା, ଆପଣ ଏସିଡ୍ ପୀଡ଼ିତାଙ୍କ ପାଇଁ କିଛି କାମ କରୁଛନ୍ତି, ସାମାଜିକ ନ୍ୟାୟ ସେମାନଙ୍କୁ କେମିତି ମିଳିବ ତା ପାଇଁ ଗୋଟେ ଉଦ୍ୟମ ଜାରି ରହିଛି। ଜାତୀୟ ସ୍ତରରେ ବି ଆପଣ କାମ କରୁଛନ୍ତି। କ'ଣ ଏ ଅର୍ଗାନାଇଜେସନ, କେମିତି କାମ ଚାଲିଛି ଆପଣମାନଙ୍କର?
ଆକ୍ଚୁଆଲି ମୁଁ ଯେଉଁ ଅର୍ଗାନାଇଜେସନରେ କାମ କରୁଛି, ସେଟା ଛାଉଁ ଫାଉଣ୍ଡେସନ। ସେଟା ଯେଉଁ ଅର୍ଗାନାଇଜେସନକୁ ନେଇ ମୁଭି କରାହେଇଛି, ଛପାକ ମୁଭି। ୟେସ୍।
ଅଗ୍ରୱାଲ।
ହଁ, ସେ ଆମ ଯିଏ ଅଗ୍ରୱାଲ, ଯିଏ ଲକ୍ଷ୍ମୀ ଅଗ୍ରୱାଲ, ତାଙ୍କର ସେପାରେଟ୍ ଫାଉଣ୍ଡେସନ। ବଟ୍ ଯିଏ ଫାଉଣ୍ଡର, ଯିଏ ଲକ୍ଷ୍ମୀ ଅଗ୍ରୱାଲଙ୍କ ଲ ପାର୍ଟନର ଆଲୋକ ଦୀକ୍ଷିତ, ସେ ଆମ ଫାଉଣ୍ଡେସନ ଓନର। ଆଉ ତାଙ୍କ ରୋଲଟା ବିକ୍ରାନ୍ତ ମେସି କ୍ରିଏଟ୍ କରିଛନ୍ତି ଛପାକରେ। ସେ ଫାଉଣ୍ଡେସନରେ ମୁଁ as a project coordinator and PR manager କାମ କରେ। ଅଲସୋ ଓଡ଼ିଶା ପ୍ରୋଜେକ୍ଟର ମୁଁ ହେଡ଼୍ ଅଛି। ତ ସେଇ ଅଣ୍ଡରରେ ମୁଁ ସର୍ଭାଇଭର୍ସ ମାନଙ୍କୁ କେମିତି ଜବ୍ କରିବେ, ତାଙ୍କ କେସ୍ କେମିତି ଆଗକୁ ଯିବ, କମ୍ପେନସେସନ୍ କେମିତି ପାଇବେ, ଆଉ ସେମାନେ କେମିତି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ସେମାନଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ରିଚ୍ ଆଉଟ୍ ଭେରି ଇମ୍ପୋର୍ଟାଣ୍ଟ। ଆଉ ତାଙ୍କୁ ପହଞ୍ଚିବା ପରେ ଗୋଟେ ସର୍ଭାଇଭର୍ସ ଉପରେ ଯେତେ ଆସିଡ୍ ଆଟାକ୍ ହୁଏ, କେବଳ ତା ଉପରେ ହୁଏନି, ପୁରା ଫ୍ୟାମିଲି ସର୍ଭାଇଭ୍ କରିବାକୁ ପଡ଼େ। ସେମାନେ ମେଣ୍ଟାଲି ବହୁତ ଡାଉନ୍ ହେଇଯାଆନ୍ତି, ତାଙ୍କୁ କାଉନସିଲିଂ ବହୁତ ଜରୁରୀ। ତ ସେମାନଙ୍କୁ ତାଙ୍କ ପଦାକୁ ବାହାର କରି ଗୋଟେ ଲାଇଫରେ ଆଜ୍ ଏ ଫାଇଟର ବଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ମେଣ୍ଟାଲି ବୁଝିବାକୁ ପଡ଼େ। As a victim, as a fighter ମୋତେ ଇଜି ହେଇଯାଏ, କାରଣ ସେମାନେ ମୋତେ ଦେଖି ବହୁତ ଇନ୍ସପାୟାର ହୁଅନ୍ତି।
ମ୍ୟାଡ଼ାମ, ଓଡ଼ିଶାର ଏମିତି କେତେ ଏସିଡ୍ ପୀଡ଼ିତା ଆପଣଙ୍କ ସହିତ ଏବେ ଯୋଡ଼ି ହେଇଛନ୍ତି, କେତେ ଜଣ?
ମୋ ସାଙ୍ଗେ ତ ଅଛନ୍ତି 12 ଜଣ ସର୍ଭାଇଭର, ବଟ୍ ଡାଟାବେସ୍ କହୁଛି କି 79 କେସେସ୍ ଓଡ଼ିଶାରେ ଅଛନ୍ତି 2022 ପର୍ଯ୍ୟନ୍ତ ଯେଉଁ ଡାଟାବେସ୍ଟା ମୁଁ କହୁଛି।
ଆମେ ଯେଉଁ ପରିସଂଖ୍ୟାନ ଦେଖୁଥିଲୁ ଏସିଡ୍ ଆଟାକ୍ ବା ପୀଡ଼ିତାଙ୍କ ବିଷୟରେ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଆଉ ଦିଲ୍ଲୀ, ଏଇ ତିନିଟି ରାଜ୍ୟରେ ସର୍ବାଧିକ। କାହିଁକି ଏମିତି ହୁଏ?
ଓବିୟସଲି ଏଭଳି କ୍ରାଇମ୍ ହେବା ସୁନିଶ୍ଚିତ, କାରଣ ଯେହେତୁ ଗୋଟେ ମହିଳାଙ୍କର ସୌନ୍ଦର୍ଯ୍ୟକୁ ନେଇକି ସବୁବେଳେ ଯେତେ ଗୋଟେ ଝିଅଟେ ବଡ଼ ହୁଏ, ଛୋଟରୁ ବଡ଼ ହୁଏ, ତାକୁ ପ୍ରଥମେ କୁହାଯାଏ ତୋ ଚେହେରାକୁ ସଜେଇକି ରଖ, ଶାଶୁଘରେ ଭଲ ଦେଖାଯିବ। ଆଉ କିଛି କୁହାଯାଏ ନାହିଁ। ଆପଣ ଜାଣିଥିବେ ବିୟୁଟି ଏତେ ଇମ୍ପୋର୍ଟାଣ୍ଟ କି ଏତେ ମାନେ ଅଲଗା ପ୍ରଡ଼କ୍ଟସ୍ କମ୍ପାନୀ କିଛି ଆମ ଦେଶରେ ନାହିଁ, କିନ୍ତୁ ବିୟୁଟି କମ୍ପାନୀ ଏତେ ଖୋଲା ଯାଇଛି କେବଳ ଝିଅମାନଙ୍କ ବିୟୁଟିକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଅବଭିୟସଲି ଗୋଟେ ଯେତେ ଗୋଟେ କ୍ରିମିନାଲ କ୍ରାଇମ୍ କରୁଛି, ଆଟାକ୍ କରୁଛି, ସେ ଚେହେରାକୁ ଟାର୍ଗେଟ୍ କରୁଛି, କାରଣ ସେ ଜାଣିଛି ସମାଜ ୟାଙ୍କୁ ରିଜେକ୍ଟ କରୁଛି, ସେ ଜାଣିଛି ସମାଜ ୟାଙ୍କୁ କେବେ ବଞ୍ଚିବାକୁ ଦେବନି। ଆଉ ସେଇଟା ହିଁ ହୁଏ, ଯେତେବେଳେ ଗୋଟେ ଆମ ସହିତ କ୍ରାଇମ୍ ହୁଏ, ସମାଜ ହିଁ ଆମକୁ ରିଜେକ୍ଟ କରେ ପ୍ରଥମେ।
କିନ୍ତୁ ମ୍ୟାଡ଼ାମ, କଥା ଆସୁଛି 2013ରେ ଆଇପିସିରେ 326 ଏ ବି ଲଗା ହେଲା ଆଉ ସେଇ ଇମ୍ପ୍ଲିମେଣ୍ଟେସନ୍ ହେଲା ଯେ ସେମାନଙ୍କୁ କଠୋର ଦଣ୍ଡ ବିଧାନ କରାଯିବ ଯେଉଁମାନେ ଏସିଡ୍ ଆଟାକ୍ କରୁଛନ୍ତି। କିନ୍ତୁ ତାପରେ ବି 2014ରୁ 2018 ପର୍ଯ୍ୟନ୍ତ ଦେଶରେ 1483 ମାମଲା ରେଜିଷ୍ଟ୍ରେସନ ହେଇଛି, 1500 ପାଖାପାଖି, ବର୍ଷକୁ ଆଭରେଜ 300। ତ ଆଇନ ଗୋଟେ ପଟେ ଲାଗୁ ହେଉଛି, କିନ୍ତୁ ଏପଟେ ପ୍ରତି ବର୍ଷ ଏସିଡ୍ ଜ୍ୱାଳାରେ ତିଳ ତିଳ ହେଇ ମରୁଛନ୍ତି ଝିଅମାନେ। 300 ବର୍ଷକୁ, 5 ବର୍ଷରେ 1500। କାହିଁକି କମୁନି?
19 ଆକ୍ଟରେ ଏତିକି ପାୱାର ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେତିକି ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବ। ଏସବୁ ଏସିଡ୍ ହଉ କି ଗୋଟେ କ୍ରାଇମ୍କୁ, କ୍ରିମିନାଲକୁ କେତେ ମାନେ ଫାଷ୍ଟ କୋର୍ଟରେ ଜଲ୍ଦି ପନିସମେଣ୍ଟ ଦିଆ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଇପାରିବ ଆକ୍ସନ୍, ଏଟା ଇମ୍ପ୍ଲିମେସନ୍ କରାଯିବ। ବଟ୍ ଏସିଡ୍ ବେଆଇନ ଆଜି ବି ଖୋଲା ମାର୍କେଟରେ ମିଳୁଛି। ଆପଣ ଯେଉଁ ଦୋକାନକୁ ଯିବେ, ଏସିଡ୍ ଆପଣଙ୍କୁ ଇଜିଲି ମିଳିଯିବ। କିନ୍ତୁ ଏଇଟା ସରକାରଙ୍କୁ ଧ୍ୟାନ ଦେବା ଦରକାର, ଆମ ଡିଏମ୍କୁ ବି ଧ୍ୟାନ ଦେବା ଦରକାର। ସପକିପର ଆକ୍ଟରେ ଆମେ ଏସିଡ୍ କାହାକୁ ସପ୍ଲାଏ କରାଯାଉଛି, କେତେଟା କେତେ ଲିଟର ଯାଉଛି, କୁଆଡ଼େ ଯାଉଛି, ସବୁ ନୋଟିସ୍ କରିବା ଦରକାର। ଏଟା ଲରେ ଅଛି, ବଟ୍ ଇମ୍ପ୍ଲିମେସନ୍ ନାହିଁ।
ହେଇପାରୁନି।
ସୋ that କି ଗୋଟେ କ୍ରିମିନାଲ ଇଜିଲି ଏସିଡ୍ କିଣିକି ଏସିଡ୍ ଥ୍ରୋ କରିଦେଉଛି।
ଗୋଟେ କଥା ହେଉଛି ଯେ ଏସିଡ୍ ପୀଡ଼ିତାଙ୍କ କଥା ଯଦି ବିଚାର କରିବେ, ତାହେଲେ ମ୍ୟାକ୍ସିମମ୍ ନମ୍ବର୍ସ ଓମେନ୍ ଆଉ ଏସିଡ୍ ଫୋପାଡ଼ିଥିବା ମ୍ୟାକ୍ସିମମ୍ ମେନ୍। ତ ପୁଅମାନେ ହିଁ ଝିଅମାନଙ୍କ ଉପରେ ଏସିଡ୍ ପକାଉଛନ୍ତି 99%।
ନିଶ୍ଚିତ ଭାବରେ, କାରଣ କହିଲି ନା, ଝିଅମାନଙ୍କ ଚେହେରାକୁ ହିଁ ଟାର୍ଗେଟ କରାଯାଏ। ଏସିଡ୍ ପକେଇବାର ମାନେ କ'ଣ? ଚେହେରାକୁ। ସେ ତ ଚାହିଁଲେ ଆଉ କୋଉଥିରେ ମର୍ଡର ବି କରିପାରିବେ। କାରଣ ସେମାନେ ଚାହାନ୍ତି ଏମାନେ ବଞ୍ଚିକି ରୁହନ୍ତୁ, ଚେହେରା ଜଳିଯାଉ, ସମାଜ ୟାଙ୍କୁ ନ ବଞ୍ଚିବାକୁ ଦିଉ। ସେମାନେ ମ୍ୟାକ୍ସିମମ୍ ମହିଳାଙ୍କ ଚେହେରାକୁ ହିଁ ଟାର୍ଗେଟ କରାଯାଏ।
ମ୍ୟାଡ଼ାମ, ଏଇଠି କେବଳ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଯୋଉ କାମାନ୍ଧ ପ୍ରେମାନ୍ଧ ରାକ୍ଷସ ଗୁଡ଼ିକ ଏ ପ୍ରକାର କାମ କରୁଛନ୍ତି ଯେ ତୁ ମୋର ନୁହଁ ତ କାହାର ନୁହଁ, ଯୋଉ ଆହ୍ୱାନ ଦଉଛନ୍ତି ସେମାନେ, ମେ 9 ତାରିଖ 2024ରେ ଚେନ୍ନାଇ ରେଳ ଷ୍ଟେସନ ନିକଟରେ ଗୋଟେ 5 ବର୍ଷର ପୀଡ଼ିତା ଉପରେ ଏସିଡ୍ ଆଟାକ୍ ହେଇଥିଲା, ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। 5 ବର୍ଷର ଝିଅ ପାଖରେ ଯଦି କ'ଣ ଦେଖୁଛି ବା କ'ଣ ମିଳିଲାନି ଯେ ଏସିଡ୍ ଆଟାକ୍ କରିବ ଜଣେ 5 ବର୍ଷର ଝିଅର ମୁହଁ ଉପରେ?
6 ମାସର ଶିଶୁକୁ ବି ମାନେ ରେପ୍ କରାଯାଉଛି। 5 ବର୍ଷ ଛୁଆ ଉପରେ ଯେତେ ଏସିଡ୍ ପକାଯାଉଛି। ଆମ ଟିମ୍ରେ ଗୋଟେ ଛୁଆ ଅଛି 4 ବର୍ଷର, ସେ ଯାଇଥିଲା ଜୁଏଲାରୀ ସପକୁ ତା ମା ସାମ୍ନାରେ। ଛୋଟ ଛୁଆ, ସେ ଜାଣିନି କପ୍ରେ ଏସିଡ୍ ଥୁଆ ହେଇଛି, ସିଧା ହେଲା ମୁହଁରେ ପିଇଦେଲା। ଆପଣ ଭାବନ୍ତୁ, ଉପର ଚେହେରା କେତେ ଡ୍ୟାମେଜ୍ ଯାଉଛି, ତାର ଭିତର ପାର୍ଟସ୍ କ'ଣ ହେଇଥିବ। ଆଜି ବି ସେ ମରଣ ମାନେ ମୃତ୍ୟୁ ସହିତ ଆଜିକି 8 ବର୍ଷ ହେଇଯିବ ତାକୁ, ମରଣ ସହିତ ସେ ଲଢ଼େଇ କରୁଛି। ତା ବଡ଼ିର ଡିଫରେଣ୍ଟ ପାର୍ଟସ୍ ଅପରେସନ୍ ସରିଲାଣି। କେତେବେଳେ ମୁତ ବାହାରୁନି ତ କେତେବେଳେ ଝାଡ଼ା ବାହାରୁନି, କେତେବେଳେ ଖାଇବା ଯାଉନି। ମାନେ କେତେ କଷ୍ଟ ଫେସ୍ କରିବାକୁ ପଡ଼େ। ମାନେ ଯେଉଁମାନେ କ୍ରିମିନାଲ ନା, ସେମାନେ ବୟସ ଦେଖନ୍ତିନି। ଯେଉଁମାନେ କ୍ରାଇମ୍ କରିବେ ନା, ଛୋଟ ବଡ଼ କିଛି ଦେଖନ୍ତିନି। ତାଙ୍କ ମୁଣ୍ଡକୁ ଯେତେବେଳେ ଅମାନସିକତା ଆସେ, ସେମାନେ କିଛି ଦେଖନ୍ତି, ସେମାନେ ଏସିଡ୍ ଥ୍ରୋ କରେ। ଏମିତି ବି ବୁଢ଼ୀ ବୟସରେ ବି ଲୋକଙ୍କୁ ଏସିଡ୍ ପକାଯାଇଛି।
ଶାରୀରିକ ଯନ୍ତ୍ରଣା ଯେତିକି, ତାଠୁ 100 ଗୁଣ ଅଧିକ ମାନସିକ ଯନ୍ତ୍ରଣା ହୁଏ। ଏ ଗୋଟେ ଯୁଦ୍ଧ। ଆଉ ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଭିତରେ କେତେ ସଂଘର୍ଷ କରିବା ପାଇଁ ପଡ଼େ ଆଗକୁ ଯିବା ପାଇଁ, ବଞ୍ଚିବା ପାଇଁ, ସମାଜକୁ ସାମ୍ନା କରିବା ପାଇଁ।
ସବୁ କ୍ରାଇମ୍ ଆମ ପାଇଁ ବଡ଼, କିନ୍ତୁ ଏସିଡ୍ ଗୋଟେ ଏଭଳି କ୍ରାଇମ୍, ଏସିଡ୍ ଗୋଟେ ଏଭଳି ହାର୍ମଫୁଲ୍ କେମିକାଲ, ସେ କେବଳ ଚେହେରାକୁ ଡ୍ୟାମେଜ୍ କରେନି, ଶରୀରର ଡିଫରେଣ୍ଟ ପାର୍ଟସକୁ ଡ୍ୟାମେଜ୍ କରିଦିଏ। ମରିବା ପର୍ଯ୍ୟନ୍ତ, ମାନେ ମରିବା ପର୍ଯ୍ୟନ୍ତ ଆମକୁ ଟ୍ରିଟମେଣ୍ଟ ନିଡ୍, ଲାଇଫ୍ ଟାଇମ୍ ସଂଘର୍ଷ କରିବାକୁ ପଡ଼େ ଫିଜିକାଲି। ମେଣ୍ଟାଲି କହିବି, ଯେତେ ବି ତୁମେ ନିଜକୁ ଷ୍ଟ୍ରଙ୍ଗ ଭାବ, ଆଜି ବି ମୁଁ ଗଲେ ଲୋକମାନେ ଅଜୀବ ନଜରରେ ଯେତେ ଫେସ୍କୁ ଦେଖନ୍ତି, କିଛି କିଛି କଥା କହିଦିଅନ୍ତି, ସେଇଟା ବହୁତ ମାନେ ହାବି ପଡ଼େ। କିନ୍ତୁ ଯିଏ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, ସେ ନିଜକୁ ସେ ଜିନିଷ ସବୁ ହାବି ପଡ଼ିବାକୁ ଦେବନି। କିନ୍ତୁ ମେଣ୍ଟାଲି ଲାଇଫ୍ ଟାଇମ୍ ସାମ୍ନା କରିବାକୁ ପଡ଼େ। ଆଜି ବି ମୁଁ କହୁଛି, ମୁଁ ସ୍କାର୍ଫ କାହିଁକି ଘୋଡ଼େଇ ହେଉଛି? ମୋତେ ମୋ ଫେସ୍ରେ ଆଉ ପ୍ରୋବ୍ଲେମ୍ ନାହିଁ, ମୁଁ ଚାହିଁଲେ ବି ଓପନ୍ କରି ବୁଲିପାରିବି। କିନ୍ତୁ ସାମ୍ନାବାଲା ସେ ଜିନିଷକୁ ସେ ଆକ୍ସେପ୍ଟ କରିବନି। ଗୋଟେ ଛୁଆଟାକୁ ସେମାନେ ଏଭଳି ଶିକ୍ଷା ଦେଉଛନ୍ତି, ଗୋଟେ ଛୁଆ କ'ଣ ଜାଣିଛି ଭୂତ କ'ଣ, ଖରାପ କ'ଣ, ଭଲ କ'ଣ? ଆମେ ତାକୁ ଯେଉଁ ଶିକ୍ଷା ଦେବା, ସେ ସେଇ ଶିକ୍ଷାରେ ବଢ଼ିବ। ଆମେ ଯଦି କହିବି ଏ ଚେହେରାଟା ଭଲ, ସେ କହିବ ହଁ, ଚେହେରାଟା ଭଲ। କିନ୍ତୁ ଆମେ କ'ଣ କରୁଛେ? ଓଲଟା ଆମେ କହୁଛେ ନାଇଁ, ଇଏ ଅବାଗିଆ ମାନେ ଇଏ ଭୂତ।
କିନ୍ତୁ ମ୍ୟାଡ଼ାମ, ମୋ ମନରେ ପ୍ରଶ୍ନ ଆସୁଛି ଯେ ସାମ୍ନା ଲୋକଟାକୁ ଦେଇ ଦେଖି ଯିଏ ଭୂତ ବୋଲି କହୁଛି, କେବେ ଚିନ୍ତା କରିଛି ଯଦି ତା ଘରେ ତା ଭଉଣୀ, ତା ଝିଅ, ତା ସ୍ତ୍ରୀ ଏ ପ୍ରକାର ସିଚୁଏସନର ସାମ୍ନା କରନ୍ତେ?
ଚେହେରା ଯେତେ ଜଳି ଯାଉଛି, ଗୋଟେ ଏସିଡ୍ ପଡ଼ୁଛି, ତ ଆପଣ ଭାବନ୍ତୁ କୋଉ ଭଳିଆ ମାନେ ସୋଚ ରଖୁଥିବେ। ସେମାନେ ଭାବନ୍ତିନି କି ଆମେ ସେ ଜାଗାରେ ନିଜକୁ ରିପ୍ଲେସ୍ କରୁ, ସେ ଜାଗାରେ ନିଜକୁ ରଖୁ, ଆମ ଛୁଆମାନଙ୍କୁ ନିଜକୁ ରଖୁ। ସେମାନେ ଭାବନ୍ତିନି। ଯେତେବେଳେ ତାଙ୍କ ସହିତ ଘଟେ ନା, ସେ ସେତେବେଳେ ଭୋଗନ୍ତି କି ହଁ, ନାଇଁ, ଏଇଟା ଆମେ କରିଥିଲୁ।
ଆଟାକ୍ ହେଉଛି ହାଇଡ୍ରୋକ୍ଲୋରିକ୍ ଆଉ ସଲଫରିକ୍ ଏସିଡ୍ ମାଧ୍ୟମରେ ହିଁ ବିଶେଷତଃ ଆଟାକ୍ ହେଉଛି। ତ ଏଇ ଦୁଇ ଏସିଡ୍ ସମ୍ପର୍କରେ ଆପଣ କିଛି ବା ଆପଣଙ୍କ ଟିମ୍ ୟାକୁ ପ୍ରୋହିବିସନ୍ କେମିତି କରାଯିବ, ୟାର କେତେ ହାଜାର୍ଡସ୍ ରହିଛି, ଏଇ ଦୁଇ ପର୍ଟିକୁଲାର ଏସିଡ୍ ଉପରେ କିଛି କାମ କରାହେଇଛି ଆପଣମାନଙ୍କ ତରଫରୁ?
ତ ଆମେ ସେଥିପାଇଁ ଏସିଡ୍ ସୁଟ୍ କରି ଗୋଟେ ଅଭିଯାନ ଷ୍ଟାର୍ଟ କରିଥିଲୁ। ଲୋକାଲ ମାର୍କେଟକୁ ଯାଇ ଯେଉଁ ଯେଉଁ ଜାଗାରେ ବେଶୀ ମିଳେ ଯାଇକି ଦେଖାଉ କି ତାଙ୍କୁ ବୁଝାଉ। କିନ୍ତୁ ପ୍ରତ୍ୟେକ ଜାଗାକୁ ପହଞ୍ଚିବା ପାଇଁ ଆମ ପାଇଁ ସମ୍ଭବ ନୁହଁ। ଆମେ ସେଥିପାଇଁ ଅଭିଯାନ ଷ୍ଟାର୍ଟ କରିଥିଲୁ, ସୋ that କି ଲୋକଙ୍କ ପାଖରେ ଏ କଥା ପହଞ୍ଚୁ, ଲୋକମାନେ ଚେଞ୍ଜେସ୍ କରନ୍ତୁ ନିଜକୁ, ଏ ଚିନ୍ତାଧାରାକୁ ଚେଞ୍ଜ କରନ୍ତୁ, ଏସିଡ୍ ବିକ୍ରି କରିବାକୁ ବନ୍ଦ କରନ୍ତୁ।
ସୁନା ଦୋକାନରେ ବା ସୁନା ଗହଣା ସଫା କରିବା ପାଇଁ, ଅଳଙ୍କାର ଦୋକାନରେ ଏସିଡ୍ ଦରକାର ପଡ଼େ ଆଉ ସେମାନେ ବଜାରରୁ କିଣନ୍ତି, ଆଉ ଏସିଡ୍ ଆଟାକ୍ କରୁଥିବା ଲୋକ ମଧ୍ୟ ବଜାରରୁ ସେମିତି ନେଇପାରେ।
ହଁ, ନିଶ୍ଚିତ। ମୋ ପାଇଁ ତ ଯେଉଁ ଏସିଡ୍ ପଡ଼ିଥିଲା, ସେଟା ଜୁଏଲାରୀ ସଲଫ୍ୟୁରିକ୍ ଏସିଡ୍। ସେଟା ପାଣି ମିଶା ହେଇକି ପଡ଼ିଲା ପରେ ବି ମୋର ବଡି ଏତେ ଡ୍ୟାମେଜ୍।
ସେଥିରେ ପାଣି ମିଶା ହେଇଥିଲା?
ହଁ।
କେମିତି ଜାଣିଲେ ଆପଣ?
ଡାଏଟ୍ ଯଦି ଡକ୍ଟର କହିଥିଲେ, କାରଣ ଯଦି ଡାଏଟ୍ ପଡ଼ିଥାନ୍ତା ତ ମୋ ବୋନ୍ ମେଲ୍ଟ କରିଦେଇଥାନ୍ତା। ସଲଫ୍ୟୁରିକ୍ ଏସିଡ୍ ଏ
ସ୍କିନ୍ ଜଳିଯିବ, ମାଂସ ମେଲ୍ଟ ହେଇକି ଝଡ଼ିଯିବ, ଏପରିକି ବୋନ୍
ମୋର ବୋନ୍ ମେଲ୍ଟ ହେଇଯାଇଛି, ବୋନ୍ ମେଲ୍ଟ ହେଇଯାଇଥାନ୍ତା।
ବୋନ୍ ବି ମେଲ୍ଟ ହେଇଯାଇଥାନ୍ତା।
ହୁଁ।
ଆଉ ହେଇଯାଏ, ଏ ଏସିଡ୍ର ସେତିକି କାପାସିଟି
ଆମ ବ୍ୟାକ୍ ବୋନ୍ ମେଲ୍ଟ ହେଇଛି। ମୋ ଯୋଉ ବ୍ୟାକ୍ ସାଇଡ୍ ବୋନ୍ ମେଲ୍ଟ ହେଇଯାଇଛି। ମୋର ଏ ଲେଫ୍ଟ ସାଇଡ୍ ସୋଲ୍ଡର ବି ମେଲ୍ଟ ହେଇଯାଇଛି।
ମାନେ ହାଡ଼ ବି ତା ଭିତରେ ମେଲ୍ଟ ହେଇଛି?
ହଁ, ମେଲ୍ଟ ହେଇଯାଇଛି।
ମାଂସ ପୋଡ଼ିକି ହାଡ଼ ବି ମେଲ୍ଟ ହେଇଛି।
Yes, it was very painful.
ଏମିତି ବଞ୍ଚିବାର ଆଶା ହରେଇ ଦେଇଥିବା, ତିଳ ତିଳ ହେଇ ଜଳି ପଡ଼ି ମରୁଥିବା ଏସିଡ୍ ପୀଡ଼ିତାଙ୍କ ମୁହଁରେ କେତେ ଜଣଙ୍କର ହସ ଫୁଟେଇ ପାରିଲେଣି?
300 ଏବଭ ଆମ ସହିତ ସର୍ଭାଇଭର ଅଛନ୍ତି। ଯେତେବେଳେ ନୂଆଟେ ସର୍ଭାଇଭର ଆମ ସାମ୍ନାକୁ ଆସେ, ମୁଁ ନିଜ ଦୁଃଖ ଭୁଲିଯାଏ। ମୁଁ ଭାବେନି ମୋ ସହିତ କ'ଣ ହେଇଛି, ମୁଁ ଭାବେ ତା ସହିତ ହେଇଛି, ମୋତେ ତାକୁ ସମ୍ଭାଳିବାର ଅଛି। ତ ସେଇଟା ହିଁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେତେ ଲୋକଙ୍କ ମୁହଁରେ ହସ ଫୁଟେଇଛି, ସେଇଟା ମୁଁ କେବେ ଗଣେନି, କାଉଣ୍ଟ କରେନି। ବାସ୍ ଲକଲି ହଁ ମୁଁ କରିପାରିଛି। ଆଉ ସମସ୍ତେ ଜାଣିଛନ୍ତି ମୋ ଟିମ୍ରେ ଯେତେ ସର୍ଭାଇଭର କେମିତି ସ୍ମାଇଲ୍ ଫେସ୍ରେ ଆଗକୁ ବଢ଼ୁଛନ୍ତି। ତାଙ୍କ ଜୀବନରେ ଯେତେ ଦୁଃଖ ଥାଉ, ସେ ସବୁ ଦୁଃଖକୁ ହଟେଇ ଆଗକୁ ବଢ଼ି, ଆଗକୁ ବାହାରିକି ନିଜ ଲାଇଫ୍ରେ ସେଲ୍ଫ ଇନକମ୍ ବି କରିପାରୁଛନ୍ତି। ସେଇଟା ବଡ଼ କଥା ମୋ ପାଇଁ।
ମ୍ୟାଡ଼ାମ, ଗୋଟେ 15 ବର୍ଷର ଝିଅ ଲକ୍ଷ୍ମୀ ଅଗ୍ରୱାଲ, ତା ଉପରେ ହେଇଥିବା ଏସିଡ୍ ଆଟାକକୁ ନେଇକି ଛପକ ଫିଲ୍ମ ହେଇଥିଲା, ଯେଉଁଥିରେ ଆପଣମାନଙ୍କ କାହାଣୀର ସାମଞ୍ଜସ୍ୟ ଅଛି। କିନ୍ତୁ ପର୍ଟିକୁଲାର ଆପଣଙ୍କ କାହାଣୀକୁ ନେଇକି କେବେ ଫିଲ୍ମ ହେବା ପାଇଁ ଚେଷ୍ଟା ହେଇନି ବା କେହି ପଚାରି ନାହାନ୍ତି ଆପଣଙ୍କୁ?
ନିଶ୍ଚିତ। ଯେତେବେଳେ ମୋ କେସ୍ରେ ଜଜମେଣ୍ଟ ଆସିନଥିଲା, ଯେତେବେଳେ ଛପାକ ମୁଭି ରିଲିଜ୍ ହେଇଥିଲା, ମୋତେ ଅଫର୍ ଆସିଥିଲା। ଇଭେନ୍ ଓଡ଼ିଶାର ଆଉ ଗୋଟେ ବଲିଉଡ଼ର ବାଲାଜୀ ପ୍ରଡକ୍ସନ୍ ଜାଣିଥିବେ ସମସ୍ତେ, ତାଙ୍କର ରାଇଟର ବି ମୋ ଷ୍ଟୋରି ନେଇଛନ୍ତି। ମୁଁ ଜାଣିନି ହେବ କି ନାହିଁ, ମୁଁ ଜାଣିନି। ନିଶ୍ଚିନ୍ତ ଭାବରେ ମୋର ବି ଗୋଟେ ଇଚ୍ଛା ଅଛି, ଗୋଟେ ମୋ ଷ୍ଟ୍ରଗଲ୍ ଲାଇଫ୍କୁ ନେଇକି ଗୋଟେ ମୁଭି ହଉ, ସୋ that କି ମାନେ ଷ୍ଟ୍ରଗଲ୍ଟା ଯେଉଁ ସର୍ଭାଇଭିଂ ଲାଇଫ୍ଟା ଯେଉଁ ମଣିଷ ମାନେ ସମାଜକୁ ଦେଖାଯାଉ, ସୋ that କି କେତେ ଗୋଟେ ଏସିଡ୍ ଆଟାକ୍ ହେଲା ପରେ ଗୋଟେ ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ମୁମେଣ୍ଟରେ ଆମକୁ ସର୍ଭାଇଭ୍ କରିବାକୁ ପଡ଼ୁଛି, ସେଇଟା ପବ୍ଲିକ୍ ଜାଣିବା ଦରକାର। ଆଉ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନଙ୍କ ମୁଣ୍ଡରେ ପଶିବା ଦରକାର। ତ ସେଇଟା ମୋର ଇଚ୍ଛା ଅଛି।
ହୁଏତ ଅନେକ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ପାଖରେ ଆପଣଙ୍କର କାହାଣୀ ନଥିଲା, ସେଥିପାଇଁ ଚିନ୍ତା କରିନଥିବେ। ଏଇ ପଡକାଷ୍ଟ କିଏ ଦେଖିଲା ପରେ ତାଙ୍କ ମାନସିକତାରେ ପରିବର୍ତ୍ତନ ଆସିପାରେ ଯେ ଏମିତି ଏକ କାହାଣୀକୁ ନେଇକି, ଲୋମଟାଙ୍କୁରା କାହାଣୀ ବା ଦୁର୍ଘଟଣାର କାହାଣୀକୁ ନେଇକି ଗୋଟେ ଚଳଚ୍ଚିତ୍ର ବି ହେଇପାରେ। ଆମେ ଅପେକ୍ଷା କରିବା ବା ଆଶା କରିବା ନିଶ୍ଚିତ ଭାବରେ। ଆପଣ ଏବେ କିଛି ଇନକମ୍ କରୁଛନ୍ତି?
ଯେଉଁ ଏନଜିଓରେ କାମ କରୁଥିଲି, ଅବଭିୟସଲି ମୋତେ ସାଲାରୀ ମିଳୁଥିଲା, ବଟ୍ ପୁଅ ସକାଶେ ଏବେ ଯେତେ ମୋର ବେବି ହେଇଥିଲା, ମୁଁ କାମରେ ଏତେ ଫୋକସ୍ କରିପାରିନଥିଲି। ମୁଁ ସେଥିପାଇଁ କ୍ୱିଟ୍ କରିଦେଇଛି ସେ ଜବ୍ରୁ। କିନ୍ତୁ ଆମେ ଏବେ ଓଡ଼ିଶାରେ ନିଜର ଗୋଟେ ସ୍ୱତନ୍ତ୍ର ଅର୍ଗାନାଇଜେସନ୍ ଆମେ ଷ୍ଟାର୍ଟ କରିଛୁ। ଜଣେ ଶୁଭଶ୍ରୀ ଦାସ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ସବୁବେଳେ ଷ୍ଟାର୍ଟିଂରୁ ମୋ ସହିତ ଅଛନ୍ତି। ତାଙ୍କ ସହିତ ମିଶିକି ସେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛୁ, ଆଉ ସେ ଓନ୍ଲି ଫର୍ ଏସିଡ୍ ଆଟାକ୍ କଜ୍ ଉପରେ କାମ କରିବା ପାଇଁ। ଏବେ ତ ଇନକମ୍ ମୋର ବନ୍ଦ, ବଟ୍ ସରୋଜ ସବୁ କିଛି ସମ୍ଭାଳୁଛନ୍ତି।
କ'ଣ କରନ୍ତି ସରୋଜ?
ସରୋଜ ଏମ୍ଆର୍ ଲାଇନରେ ଅଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍।
ମେଡିସିନ ରିପ୍ରେଜେଣ୍ଟେଟିଭ ଅଛନ୍ତି। ଆଚ୍ଛା, ଯୋଉ କଥା ଦେଇକି ଆପଣଙ୍କୁ ବାହା ହେଇଥିଲେ ଯେ ମୋ ଆଖିରେ ଦେଖିବୁ, ମୋ ପାଦରେ ଚାଲିବୁ, ସବୁ ନିଭେଇଛନ୍ତି ଆଜି ପର୍ଯ୍ୟନ୍ତ ନା ସେତେବେଳେ ପ୍ରତିଶ୍ରୁତି ଅଲଗା ଥିଲା, ଏବେ ଭିନ୍ନ ମଣିଷ ସିଏ?
ନାଇଁ, ସବୁ ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଲକଲି ସବୁ ଠିକ୍ ଠାକ୍ ଚାଲିଛି। ଲକଲି ଆମର ଗୋଟେ ପୁଅ ହେଇଛି, ଆଉ ପୁଅ ହେଲା ପରେ ଗୋଟେ କନେକ୍ସନ୍ ଆହୁରି ବି ଷ୍ଟ୍ରଙ୍ଗ ହେଇଯାଏ। ଆପଣ ଜାଣିଥିବେ, ଗୋଟେ ଯେତେବେଳେ ଗୋଟେ କପଲ୍ ପ୍ୟାରେଣ୍ଟସ୍ ହୁଅନ୍ତି, ତା କନେକ୍ସନ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯାଏ ମେଣ୍ଟାଲି ଆଣ୍ଡ ଫିଜିକାଲି। ତ ଓବିୟସଲି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବହୁତ ସପୋର୍ଟ କରୁ। ତାଙ୍କ କାମକୁ ନେଇ, ମୋ କାମକୁ ନେଇ ସେ ବହୁତ ସପୋର୍ଟ କରନ୍ତି। ତ ସବୁକିଛି ଭଲରେ ଚାଲିଛି। ଆଉ ମୁଁ ଓଡ଼ିଶାବାସୀଙ୍କୁ କଥା ଦେଇଥିଲି କି ମୋ ଲାଇଫ୍ର ଷ୍ଟୋରି ସମସ୍ତଙ୍କ ପାଇଁ ପ୍ରେରଣା ହେଇକି ରହିବ, ଆଉ ମୋ ନିଜ ପାଇଁ, ମୋ ନିଜ ଛୁଆ ପାଇଁ ବି ପ୍ରେରଣା ହେଇକି ରହିବ।
କେବେ ସରୋଜଙ୍କ ପାଖରେ ବସିକି ଏମିତି କହିଛନ୍ତି ଯେ ମତେ ବାହା ହେଇକି କାହିଁ ଜୀବନ ନଷ୍ଟ କରିଦେଲ, ଆଉ କାହାକୁ ବାହା ହେଇଥିଲେ ବହୁତ ଖୁସିରେ ରହିଥାନ୍ତ?
ବହୁତ କହିଛି।
କହିଛନ୍ତି? କଣ ଉତ୍ତର ମିଳେ?
ଷ୍ଟାର୍ଟିଂରୁ ଯେତେବେଳେ ସେ ମୋତେ ବାହା ହେବା ପାଇଁ କହିଲେ, ପ୍ରପୋଜ କରିଥିଲେ, କି ପ୍ରପୋଜ ନୁହଁ, ଡାଇରେକ୍ଟଲି ତ ମ୍ୟାରେଜ କରିବା, ଏମିତି ଫିଲ୍ମି ଷ୍ଟାଇଲରେ ନୁହଁ। ମୁଁ କହିଲି, ତମେ ମୋତେ କ'ଣ ଦେଖିକି ଭଲ ପାଉଛ, ମାନେ ମୋର କ'ଣ ଅଛି? ସେ ଚେହେରାରୁ ମୁଁ ନିଜକୁ ଏଲିଜିବୁଲ୍, ଆକ୍ଚୁଆଲି ରିଆଲିଟିରେ ମୁଁ ନିଜକୁ କେବେ ଏଲିଜିବୁଲ୍ ଭାବେନି କି ମୁଁ ଜଣଙ୍କର ସ୍ତ୍ରୀ ହେବା ପାଇଁ, ଜଣଙ୍କ ଘରର ବୋହୂ ହେବା ପାଇଁ ଉପଯୁକ୍ତ। କାରଣ ଖାଲି ଭଲ ପାଇବା ଜୋସ୍ରେ ହଁ ମାରିଦେବି, ତାପରେ କିଛି ଦିନ ରହିଲା ପରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ସବୁ ଫ୍ୟାମିଲି ଆକ୍ସେପ୍ଟ କରୁନଥିବ, ସେ ଯାତ୍ରା ମୁଁ କରିବାକୁ ଚାହୁଁନଥିଲି। କାରଣ ମୁଁ ଲାଇଫ୍ରେ ଏତେ ସଂଘର୍ଷ କରିଛି, ଆଉ ସଂଘର୍ଷ ଭିତରେ ପଶିବାକୁ ଚାହୁଁନଥିଲି। କିନ୍ତୁ ଷ୍ଟିଲ୍ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଲିଭିଂ ରିଲେସନ୍ ରହିବୁ, ଯଦି ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁଛି। କାରଣ ପାଖରେ ରହିନଥିଲୁ ଆଉ ଓଡ଼ିଶାରେ କାମ କରିବାର ବି ଇମ୍ପୋର୍ଟାନ୍ସ ଥିଲା। 2018 ଲାଷ୍ଟରୁ ଆମେ ଦୁଇ ଜଣ ଓଡ଼ିଶାରେ ଅଭିୟାନ ଷ୍ଟାର୍ଟ କଲୁ, ସର୍ଭାଇଭର୍ସଙ୍କ ପାଇଁ କାମ କରିବା ଷ୍ଟାର୍ଟ କଲୁ, ସାଙ୍ଗରେ ରହିଲୁ। 3 ବର୍ଷ ସାଙ୍ଗରେ ରହିଲା ପରେ ଯେତେବେଳେ ଆମ ଅଣ୍ଡରଷ୍ଟାଣ୍ଡିଂ ସବୁ କିଛି ମିଶିଲା, ଘର ଲୋକ ନିଜେ ଦେଖିଲେ କି ଆମେ କେତେ ଖୁସିରେ ଅଛୁ। 3 ବର୍ଷ ରହିଲା ପରେ ଆମେ ମ୍ୟାରେଜ୍ କରିବା ଡିସିସନ୍ ନେଲୁ। ମୁଁ ଭଲ ପାଇବା ହୋସ୍ ଜୋସ୍ରେ କିଛି ଭୁଲ କରିବାକୁ ଚାହୁଁନଥିଲି। ତ ଆଜି ପର୍ଯ୍ୟନ୍ତ ଲକଲି ସବୁ କିଛି ଠିକ୍ ଚାଲିଛି।
ନାଇଁ, କ'ଣ କୁହନ୍ତି ଯେତେବେଳେ ଆପଣ ଏମିତି ତାଙ୍କୁ କୁହନ୍ତି?
ମୋତେ କୁହନ୍ତି, ବେକାର କଥା ମୋତେ କହିବନି। ତାପରେ ଦିନେ ମୁଁ ସିରିୟସଲି ପଚାରିଲି, ମନେ ଅଛି ମୋର, ଏମିତି ବସିଛନ୍ତି, ମୁଁ ବସିଥିଲି, ମୁଁ ସତ କୁହ। କାରଣ ଯେତେବେଳେ ଲୋକମାନେ କୁହନ୍ତି, ମାନେ ଯେତେବେଳେ ଆମେ ଯାଉ, ହଁ, ଆଉ ଗୋଟେ କଥା କି ସରୋଜକୁ ଯେତେବେଳେ ଆୱାର୍ଡ଼ ପାଇଁ ଡାକନ୍ତି, କେବଳ ମୋତେ ଭଲ ପାଇ ବାହା ହେଇଛନ୍ତି ବୋଲି ସରୋଜ କେବେ ଆକ୍ସେପ୍ଟ କରିବାକୁ ଯାଆନ୍ତିନି। ମୁଁ ତାଙ୍କୁ ପଚାରିଲି, କାହିଁକି ତମେ ଆକ୍ସେପ୍ଟ କରୁନ ଏତେ ବଡ଼ ଆୱାର୍ଡ଼? ନା, ଆୱାର୍ଡ଼ଟା କ'ଣ ପାଇଁ ମିଳିଛି ଜାଣିଛୁ ତ? ଗୋଟେ ଏସିଡ୍ ଆଟାକ୍ ଭିକ୍ଟିମ୍କୁ ମୁଁ ବାହା ହେଇଛି ବୋଲି ସେଇଟା ମିଳିଛି। ମୁଁ ତ ଏସିଡ୍ ଆଟାକ୍ ଭିକ୍ଟିମ୍କୁ ବାହା ହେଇନି, ଗୋଟେ ଝିଅକୁ ବାହା ହେଇଛି। ସେଇଟା ମୋ ପାଇଁ ଥିଲା ଗୋଟେ ବଡ଼।
ଆପଣ କେବେ ବି ଫିଲ୍ ହେଇନି ଯେ ନିଜେ ହିରୋ ହବା ପାଇଁ ସିଏ ମତେ ବାହା ହେଇଛନ୍ତି, ସେମିତି କେବେ ବି ଫିଲ୍ ହେଇନି?
ସେ ଫିଲ୍ କରନ୍ତି। ସେ ନର୍ମାଲ ଲୁକ୍, ନର୍ମାଲ ଲାଇଫ୍, ସେ କ୍ୟାମେରା ଆଗରୁ ତାଙ୍କୁ ଟିକେ ଡାକିବେ, ସେ କହିବେ, ନାଇଁ ନାଇଁ, ତାକୁ ନିଅ। ସେ କେବେ ଆସିବାକୁ ଭଲ ପାଆନ୍ତିନି।
ଆଚ୍ଛା, ଆପଣ ଏବେ ମନେ ମନେ ଭାବି ନାହାନ୍ତି ଯେ ଯିଏ ମୋ ପାଇଁ ତ୍ୟାଗ କରିଛି ବା ମୋ ପାଇଁ ଏତେ ସମାଜ ସହିତ ଲଢ଼ିଛି, ମୋତେ ନିଜର କରିଛି, ମୋର ବି ତା ପ୍ରତି କିଛି କର୍ତ୍ତବ୍ୟ ଅଛି, ସିଏ କ'ଣ ଭଲ ଖାଇବ ତାକୁ ଟିକେ ରୋଷେଇ କରିକି ଅପେକ୍ଷା କରିକି ରହିବି, ସିଏ କୋଉଥିରେ ଖୁସି ହେବ ସେ କାମ କରିବି? ହୁଏତ ପାରୁନଥିବେ, କିନ୍ତୁ ଚେଷ୍ଟା କରନ୍ତି କି ନାହିଁ?
ନିଶ୍ଚିନ୍ତ ଭାବରେ। ସରସକୁ ସରସକୁ ଯଦି ତାଙ୍କ ମାଆଙ୍କ ହାତ ରନ୍ଧା ପରେ ଯଦି କାହାର ଖାଇବା ଭଲ ଲାଗେ, ମୋ ହାତ ରନ୍ଧା। ମୁଁ ମିଛରେ କହୁନି, ମୁଁ ଗର୍ବ ବି କରୁନି, ମୁଁ ଭଲ ରୋଷେଇ କରିପାରେ। ମାନେ ମୋର ଯେଉଁ ଅନୁମାନ ଷ୍ଟାଇଲଟା, ମାନେ ରୋଷେଇ କରିବାରେ ଲୁଣ ଭାଗ ମାପ, ଟେଷ୍ଟ ସବୁ କିଛି ମୋର ଠିକ୍ ଥାଏ। ଲକଲି ଆଜି ପର୍ଯ୍ୟନ୍ତ ମୁଁ ଭଲ ରୋଷେଇ କରିପାରେ।
ଆଚ୍ଛା, ବାହାଘର ପରେ ସରୋଜ କୁଆଡ଼େ ବୁଲେଇବା ପାଇଁ ନେଇଛନ୍ତି ବାହାରକୁ ଏମିତି?
ହଁ, ଏମିତି ଆକ୍ଚୁଆଲି ମୋତେ ଟିକେ ନେଚର୍ ପସନ୍ଦ, ମୋତେ କ୍ରାଉଡ଼ ଏରିଆ ପସନ୍ଦ ନୁହଁ। ତ ମୁଁ ମୋଷ୍ଟଲି ତାଙ୍କ ସାଙ୍ଗରେ ନେଚର୍, ମାନେ ସାଇଲେଣ୍ଟ ପ୍ଲେସ୍କୁ ଯାଏ।
କିନ୍ତୁ ସବୁ ତ 100% ଦେଖିପାରୁନଥିବେ, ତାଙ୍କ ଆଖିରେ ଦେଖିବା ପାଇଁ ଚେଷ୍ଟା କରନ୍ତି।
ହଁ, ମୋତେ ସରସ କୁହନ୍ତି, ସେଇଥିପାଇଁ କ୍ରାଉଡ଼ ମୋତେ ପସନ୍ଦ ନୁହଁ। ମୁଁ ଦେଖିପାରେନି ଯେଉଁ ଜିନିଷ, ତ ଦଶହରା ଏତେ ବଡ଼ ଯାଏ, କଟକର ବଡ଼ ପର୍ବ, ମୁଁ ଦେଖିପାରିବିନି ଏତେ ସବୁ ଜିନିଷ, ସେଥିପାଇଁ ମୁଁ ଯିବାକୁ ଭଲ ପାଏନି। ତ ନିଜ ନିଜ ଯେଉଁ ଜିନିଷ, ଆକ୍ଚୁଆଲି ମୋ ଲାଇଫ ଷ୍ଟାଇଲ୍ ଯେଉଁ ପଟିଆ ଯାଉଛି, ମୁଁ ସେଇ ଷ୍ଟାଇଲରେ ନିଜକୁ ମାନେ ଆଟାଚ୍ କରିଦିଏ। ତା ନୁହଁ କି ମୁଁ ହରେଇ ଦେଲି ଆଖି, ମୁଁ ଦେଖିପାରିବିନି, ମୁଁ କାନ୍ଦିବି, ଡିପ୍ରେସନ୍ ହେବି, ସେଇଟା ମୋ ଦ୍ୱାରା ନୁହଁ। ଧର ମୋ ଲାଇଫ ଷ୍ଟାଇଲ୍ ଯେଉଁ ଦିହରେ ଚାଲେ, ମୁଁ ସେଇ ଦେହରେ ନିଜକୁ ଆଟାଚ୍ କରିଦିଏ।
ମ୍ୟାଡ଼ାମ, ଆଗକୁ କ'ଣ ସବୁ ଲକ୍ଷ୍ୟ ଅଛି ଜୀବନରେ ଆଉ?
ସତ କଥା କହିବି, ଲକ୍ଷ୍ୟ ଜୀବନରେ ମୁଁ କିଛି ନିର୍ଦ୍ଦିଷ୍ଟ ଭାବରେ ଭାବିନି। କାରଣ କ'ଣ ଲାଇଫରେ କେତେବେଳେ କ'ଣ ହେଉଛି ମୋ ସହିତ, ମୁଁ ନିଜେ ବି ମାନେ ଆଶ୍ଚର୍ଯ୍ୟ ବାହାରେ। ମୁଁ ନିଜେ ଜାଣିନଥିଲି ମୁଁ ଏସିଡ୍ ଆଟାକ୍ ହେବ, ମୁଁ ନିଜେ ଜାଣିନଥିଲି ମୁଁ କୋମା ଷ୍ଟେଜରୁ ବଞ୍ଚିକି ଆସିବି, ମୁଁ ନିଜେ ଜାଣିନଥିଲି ମୁଁ ଦୁନିଆ ଆଉ ଥରେ ଦେଖିପାରିବି। ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ପୁଅ ମୋ ସହିତ ହାତ ଧରିବ, କେବେ ଭାବିନଥିଲି ମୁଁ ଜଣେ ମଦର, ମା ହେବି। ଏସବୁ ମୋ ପାଇଁ ସ୍ୱପ୍ନ। ତ ମୁଁ ସେଇ ସବୁ ଭାବିକି ମୁଁ ପ୍ରେଜେଣ୍ଟ ସିଚୁଏସନକୁ ସବୁବେଳେ ଷ୍ଟ୍ରଙ୍ଗ ରଖେ। ଅବିକା ମୋର ଏଇ ଗୋଟେ ଫୋକସ୍ କି ସର୍ଭାଇଭର୍ସ ଓଡ଼ିଶା ପାଇଁ, ଓଡ଼ିଶାରେ ରହିଛି, ଯେପର୍ଯ୍ୟନ୍ତ ବଞ୍ଚିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ଏ କ୍ରାଇମକୁ କେମିତି ଅଟକେଇବାର, ଏସିଡ୍ ବ୍ୟାନ୍କୁ କେମିତି ବନ୍ଦ, ଏସିଡ୍ ଯେଉଁ ବିକ୍ରୟକୁ କେମିତି ବନ୍ଦ କରିବାର, ଯେଉଁମାନେ ସର୍ଭାଇଭର୍ସ ଅଛନ୍ତି ସେମାନଙ୍କୁ କେମିତି ଆହୁରି ବାହାର କରିକି ତାଙ୍କୁ ଆଗକୁ ବଢ଼େଇବାର, ଏଇ ମୋର ଏଇ ଲାଇନରେ ହିଁ କାମ ଚାଲି ରହିବ।
ମ୍ୟାଡ଼ାମ, ଏମିତି ବେଳେବେଳେ ଲାଗେ ଯେ ଆଉ 8-9 ବର୍ଷ ଜେଲରେ ରହିଲା ପରେ ଯଦି ସେ ଲୋକଟି ବାହାରି ଆସିବ, ପୁଣି କିଛି କାଣ୍ଡ ଭିଇବନି ତ, ଏ ଡର ଆସେ କି ନା ଆଉ ଡରିବା ପାଇଁ ଆଉ ବିଶେଷ କିଛି ନାହିଁ?
ନାଇଁ, ଡର ଆସେ ମୋ ପାଇଁ ନୁହଁ, ମୋ ଫ୍ୟାମିଲି ପାଇଁ। କାରଣ ଯେତେବେଳେ ମୁଁ ଦେଖିଛି ସେ ନିଜେ ରିଏଲାଇଜେସନ୍ କରୁନି, ସେ ଆଗକୁ ବାହାରିଲା ପରେ ରିଭେଞ୍ଜ ନ ନେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ମୋ ଦେହରେ ଆଉ କ'ଣ ଅଛି? ମୋତେ ମାରିବ ତ ମାରିବ, କିଛି ନାହିଁ। କିନ୍ତୁ ଏଇଥିପାଇଁ ତ ମୁଁ କହେ, ଏମିତି ବହୁତ କ୍ରିମିନାଲ୍ ଅଛନ୍ତି ଯେଉଁମାନେ ଆଜି ଯଦି ଗୋଟେ ସର୍ଭାଇଭର କେସ୍ କରୁନି, କେସ୍କୁ ବହୁତ ସାରା କେସ୍ ଅଛି ୱିଡ୍ର କରିଦେଇଛନ୍ତି ଡରରେ। କାହିଁକି? କାରଣ ଆମ ଷ୍ଟ୍ରଙ୍ଗ ପନିସମେଣ୍ଟ ନାହିଁ। ତ ସମସ୍ତଙ୍କ ଡର ସେ ଜେଲରୁ ବାହାରିଲା ପରେ ଆମକୁ ଆଉ କିଛି ରିଭେଞ୍ଜ ନେଇଯିବ। ସେ ଡରଟା ମୋ ମନରେ ଅଛି, କିନ୍ତୁ ଠିକ୍ ଅଛି, ଦେଖାଯିବ ଆଗକୁ କ'ଣ ହବ।
ଯେଉଁମାନେ ଏମିତି ଆହ୍ୱାନ ଦିଅନ୍ତି ମୋର ନୁହଁ ତ କାହାର ନୁହଁ, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ? ଯେଉଁମାନେ ଝିଅମାନଙ୍କର ଜୀବନ ନଷ୍ଟ କରିବା ପାଇଁ ଏମିତି ଆଗେଇ ଆସନ୍ତି, ସେମାନଙ୍କୁ ସୁଧୁରିବା ପାଇଁ କୋଉ ଭାଷାରେ ତାଙ୍କୁ ଆହ୍ୱାନ ଦେବେ?
ପ୍ରଥମେ ତ ମୁଁ କହିବି ନିଜ ରାଗ, ନିଜ ହିଂସାକୁ କଣ୍ଟ୍ରୋଲ ରଖନ୍ତୁ।
ଆପଣ ଯେଉଁ ସେକେଣ୍ଡଟା ଭାବିକି ଏ କ୍ରାଇମ୍ଟା କରିଛନ୍ତି, ତାପରେ ନିଜ ଲାଇଫ୍ ବି ବର୍ବାଦ କରିଛନ୍ତି, ସାମ୍ନା ଲାଇଫ୍ ବି ବର୍ବାଦ କରିଛନ୍ତି। ପାଉଛନ୍ତି କ'ଣ ଫଳ? କିଛି ପାଉଛନ୍ତି କି? ଯେତେବେଳେ ମୁଁ ଏ କ୍ରିମିନାଲ ବିଷୟରେ ମାନେ ପୋଲିସ ଠାରୁ ଶୁଣିଥିଲି, ସେ ତାଙ୍କ ଗାଁରେ ଇନଭେଷ୍ଟିଗେସନ୍ କରିଥିଲେ। ଛୋଟବେଳେ ସେ ମାନେ କୁହନ୍ତି କି ସମସ୍ତେ ଗାଁରେ କହୁଥିଲେ ସେମାନେ ବିଲେଇ କୁକୁରକୁ ଠିଆ ଠିଆ କାଟିଦିଏ।
Oh my God.
ମାନେ ହଁ, ଏସବୁ ଜିନିଷ ତାଙ୍କ ପରିବାରରେ ବି ଚାଲେ, ତାଙ୍କର ସବୁ କଟାକଟି ଚାଲନ୍ତି।
ଆପଣ ନିଜକୁ ଉଦାହରଣ ଦେଇ ସେଇ ଝିଅମାନଙ୍କୁ କ'ଣ ଆହ୍ୱାନ ଦେବେ, ଯେଉଁମାନେ ଛୋଟ ଛୋଟ କଥାରେ ଭାଙ୍ଗି ଯାଆନ୍ତି, ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଯାଆନ୍ତି, ଆଉ କିଛି ନାହିଁ ବୋଲି ଭାଙ୍ଗି ପଡ଼ନ୍ତି ଜୀବନରେ, ସେମାନଙ୍କୁ ନିଜର ଉଦାହରଣ ଦେଇ ବଞ୍ଚିବା ପାଇଁ କେମିତି ଆହ୍ୱାନ ଦେବେ?
ଆତ୍ମହତ୍ୟା କରିବାଟା ମୋ ମନରେ ବି ବହୁତ ଥର ଆସିଛି, ମାନେ କାରଣ ଫିଜିକାଲି ମୁଁ ଏତେ ହାରାସ ହେଇଯାଏ ବେଳେବେଳେ। କିନ୍ତୁ ମୁଁ ଆଖି ବୁଜି ଭାବେ କି ଆତ୍ମହତ୍ୟା କରିଦେଲେ କ'ଣ ହେଇଯିବ? ବଞ୍ଚିଛି ତ ନା, ଭଗବାନ ତ ହାତ ଗୋଡ଼ ଠିକ୍ ରଖିଛନ୍ତି, ଷ୍ଟ୍ରଙ୍ଗ ରଖିଛନ୍ତି। ଠିକ୍ ଅଛି, ଅଧା ଜିନିଷ ହରେଇ ଦେଇଛି, ଠିକ୍ ଅଛି, ଅଧା ଜିନିଷ ଅଛି, ଯେପର୍ଯ୍ୟନ୍ତ ଅଛି ମୁଁ କିଛି କରିବି। ତ ମୁଁ ସେଇମାନଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଚାହେଁ। ଛୋଟ ଛୋଟ କଥାକୁ ଯଦି ନେଇ ବହୁତ ସାରା ସୁସାଇଡ଼୍ କେସ୍ ବି ଆସୁଛି, ଡିପ୍ରେସନ୍ ହେଇଯାଉଛନ୍ତି। ନିଜ ଲାଇଫ୍ରେ ହାବି ଦିଅନ୍ତୁ। ଯଦି ଆମେ ସେଇ ଜିନିଷକୁ ଭାବିବା, ହାବି ରଖିବା ନିଜ ଲାଇଫ୍ ଉପରେ, ତ ନିଶ୍ଚିନ୍ତ ଆମେ କମଜୋର ପଡ଼ିବା। ଆମେ ସେ ନେଗେଟିଭ୍ ଜିନିଷକୁ ଇଗ୍ନୋର କରିକି ଯଦି ଗୋଟେ ପଜିଟିଭ୍ ୱେରେ ଲାଇଫ୍ଟାକୁ ଭାବିବା କି ଗୋଟେ ଜିନିଷ ହରେଇ ଦେଲେ ଠିକ୍ ଅଛି, ଆଉ ଗୋଟେ ରାସ୍ତା ବି ଅଛି, ଆମେ ଚାହିଁଲେ ସେ ରାସ୍ତାକୁ ଆମେ ନିଜେ କ୍ରିଏଟ୍ କରିପାରିବା। ମଲାବେଳେ ତ ଆମେ ସେସବୁ ନେଇ ସ୍ୱର୍ଗକୁ ତ ଯିବାନି। ଏ ବଞ୍ଚିଥିବା ଅବସ୍ଥାରେ ଆମେ ଏମିତି ଜିନିଷ କିଛି କରିବା ସୋ that କି ଆମ ଆଖପାଖ ଲୋକ ଆମକୁ ଦେଖି ଇନ୍ସପିରେସନ୍ ହେବେ। ତ ମଲାବେଳେ ଲୋକ କହିବେ, ଯାହା ହଉ ପିଲାଟା ମରିଗଲା, କାନ୍ଦିବେ ନା କି ହସିବେ। ତ ସେଇ ଜିନିଷ କରିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ନିଜ ସହିତ ଯଦି କିଛି କ୍ରାଇମ୍ ହେଇଯାଉଛି, କ୍ରାଇମ୍ ଏଗନେଷ୍ଟରେ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ। କେହି ନଥିଲେ ବି ସମାଜରେ ବହୁତ ଲୋକ ଅଛନ୍ତି ଆଗ ଧାଡ଼ିରେ, ଆପଣଙ୍କୁ ସାଥ ଦେବେ।
ଏଇ ଲଢ଼େଇରେ ଆପଣଙ୍କୁ ଅନେକ ସାହାଯ୍ୟର ହାତ ବି ବଢ଼େଇଛନ୍ତି।
ହଁ, ନିଶ୍ଚିନ୍ତ ଭାବରେ ସମାଜରେ ବହୁତ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଏନଜିଓସ୍ ମାନେ ଅଛନ୍ତି ସମସ୍ତେ। ମୁଁ କହିନି, ମୁଁ ଏକୁଟିଆ କେବେ ଲଢ଼ି ପାରିବିନି। ଆଜି ଯଦି ମୁଁ ଲଢ଼ି ପାରୁଛି, ମୋ ଉପରେ ମୋ ଫ୍ୟାମିଲିର ବ୍ଲେସିଂ ଅଛି, ମୋ ମାଆର ବ୍ଲେସିଂ ଅଛି, ସମାଜରେ କିଛି ଲୋକଙ୍କର ବ୍ଲେସିଂ ଅଛି, ଆଉ ସବୁଠାରୁ ବଡ଼ କଥା ମିଡ଼ିଆ ମାନଙ୍କର ସବୁବେଳେ ସପୋର୍ଟ ଥାଏ ମୋ ପ୍ରତି। ତ ସେଥିପାଇଁ ମୁଁ ଲଢ଼ି ପାରୁଛି।
ଆଜ୍ଞା ମ୍ୟାଡ଼ାମ୍, ଗୋଟେ ପରିସଂଖ୍ୟାନ ହେଉଛି ଯେ 2018ରେ 228 ଜଣ, 2019ରେ 249 ଜଣ, 2020ରେ 182, 2021ରେ 176, 2022ରେ 202। ଏ ସଂଖ୍ୟା କମିବାର ନାଁ ନେଉନି। ତ ଲାଗୁଛି ଯେ ଆପଣମାନେ ଏତେ ସଂଘର୍ଷ କରୁଛନ୍ତି, ଛପକ ପରି ଗୋଟେ ଫିଲ୍ମ ଆସିକି ଗୋଟେ ସମାଜରେ ଆୱାରନେସ୍ ତିଆରି କଲା, ତଥାପି ଏସିଡ୍ ଜ୍ୱାଳାରେ ତିଳ ତିଳ ହେଇ ଜଳୁଛନ୍ତି ଝିଅମାନେ ପ୍ରତିବର୍ଷ। ଇଏ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେଉଁ ତଥ୍ୟ, ଯେତିକି ରେଜିଷ୍ଟର ହେଇଛି। ଲୋକଲଜ୍ଜା ଭୟରେ, ଡରରେ ଅନେକ ଅନରେଜିଷ୍ଟର କେସ୍ ବି ରହିଯାଉଥିବ।
କିନ୍ତୁ ଆଗରୁ ବି କ୍ରାଇମ୍ ହେଉଥିଲା, ଅପଡ଼େଟ୍ ନଥିଲା। ଆଜି ଅପଡ଼େଟ୍ ଦ୍ୱାରା ଆମକୁ ଲାଗୁଛି କ୍ରାଇମ୍ ବହୁତ ହେଉଛି। ମୋତେ ଲାଗୁଛି ଚେଞ୍ଜେସ୍ ଆସୁଛି, କାରଣ ଆପଣ ଦେଖିଥିବେ ବହୁତ ୟଙ୍ଗ ଜେନେରେସନ୍ ଆସିକି ଆଗକୁ ବାହାରିକି ବହୁତ ଆୱାରନେସ୍ କାମ କରୁଛନ୍ତି ଏ କଜ୍ରେ। ମେଣ୍ଟାଲି ଆମେ ବହୁତ ସାରା ୟୁନିଭର୍ସିଟିକି ବି ଆଜି ଗେଷ୍ଟ ମୁଁ ମାନେ ଆଇଆଇଟିକି ବି ଯାଇଛି ମୁଁ, ମାନେ ବହୁତ ସାରା ୟୁନିଭର୍ସିଟିକି ବି ଯାଉଛି। ବହୁତ ଷ୍ଟୁଡେଣ୍ଟସ୍ ଆଗକୁ ବାହାରି ଏ ସମୟରେ କାମ କରୁଛନ୍ତି।
ଆମର ଏ ପ୍ରୟାସ ଥିଲା ଯେ ଆପଣଙ୍କ କଥା ଲୋକଙ୍କ ପାଖରେ ପହଞ୍ଚେଇ କୌଣସି ଟିଆରପି ନେବା, କୌଣସି ଦର୍ଶକଙ୍କ ସଂଖ୍ୟା ବଢ଼ାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଏଇ କଥା ଦ୍ୱାରା ଯଦି ଜଣେ ବି ଲୋକ ସୁଧୁରି ଯାଉଛି, ଜଣେ ଏସିଡ୍ ବଟଲ ଧରିବା ପାଇଁ ଚିନ୍ତା କରୁଥିବା ବେଳେ ତା ମାନସିକତା ଯଦି ବଦଳି ଯାଉଛି, ତାହେଲେ ଇଏ ଆମ ପାଇଁ ସବୁଠୁ ବଡ଼ ପୁରସ୍କାର ହେବ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ସବୁବେଳେ ସବୁ ଗେଷ୍ଟଙ୍କୁ ପଚାରେ ସରିଲା ବେଳେ କେମିତି ଲାଗିଲା ଆମର ଏ ପଡ଼କାଷ୍ଟ। ଆପଣଙ୍କୁ ପଚାରିବିନି ଆଦୌ, ଆମର ଆଦୌ ପ୍ରଶଂସାର ଆମେ ହକଦାର ନୁହେଁ। ଆପଣଙ୍କୁ ସେଇ କଥା କହିବି ଯେ ଜଣେ ସେନାବାହିନୀରେ କାମ କରୁଛି, ରିଅଲ ଯୋଦ୍ଧା ହେବା ପାଇଁ ତାକୁ ଦେଶ ବାଛୁଛି, କିନ୍ତୁ ସିଏ ତ ଶୈତାନ ପାଲଟି ଯାଉଛି। କିନ୍ତୁ ଆପଣଙ୍କ ଜୀବନରେ ଯେଉଁ ଯୁଦ୍ଧ ଆପଣ ଲଢ଼ିଛନ୍ତି, ଆପଣ କୌଣସି ଯୋଦ୍ଧାଠାରୁ କମ୍ ନୁହେଁ। ଆପଣଙ୍କୁ ବାରମ୍ବାର କହିବି ସ୍ୟାଲ୍ୟୁଟ୍। ସରୋଜଙ୍କୁ ମଧ୍ୟ ଆପଣଙ୍କ ଅପେକ୍ଷା ଅଧିକ ଶ୍ରେୟ ଦେବି, ଆପଣଙ୍କ ହଜବେଣ୍ଡକୁ, ଆପଣଙ୍କର ହାତ ଧରିକି ନୂଆ ଜୀବନଟି ଆପଣଙ୍କୁ ସେ ଦେଖେଇଛନ୍ତି ବୋଲି। ହସିବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ, ନୂଆ ପରିବାର ସହିତ ସମୟ ବିତାନ୍ତୁ। ଭଗବାନଙ୍କର ଆଶୀର୍ବାଦ ଅଛି, ସବୁଦିନ ଅନ୍ଧାର ନଥାଏ। ଯଦି ଅନ୍ଧାର ଅଛି, ଆଲୁଅ ବି ଅଛି। ଜୀବନର ଇଏ ସୁଖ ଦୁଃଖ ଦୁଇଟି ପାର୍ଶ୍ୱ। ଆଉ ଆପଣ ତ ଯୁଦ୍ଧ ଲଢ଼ିପାରିବେ, ସେଥିପାଇଁ ଆପଣଙ୍କ ସହିତ ଏମିତି ଘଟଣା ଘଟିଛି। ଆପଣ ସାହସୀ ବୋଲି ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି। ତେଣୁ ସେ କାମ କରୁଥାନ୍ତୁ ଏସିଡ୍ ପୀଡ଼ିତାଙ୍କ ଭଲ ପାଇଁ ଆଉ ଓଡ଼ିଶାର ନାଁ ଉପରକୁ ନେବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାକୁ ନିଅନ୍ତୁ। ଭଲରେ ରୁହନ୍ତୁ। ଭଗବାନଙ୍କର, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ନମସ୍କାର।
ଧନ୍ୟବାଦ, bye.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.